ଯାତ୍ରାରେ ଏଗ୍ରିମେଣ୍ଟ କେମିତି ହୁଏ?
ଧର ମୁଁ ଏଗ୍ରିମେଣ୍ଟ କଲି ଗୋଟେ ବର୍ଷ ପାଇଁ। ଗୋଟେ ବର୍ଷ ପାଇଁ ମୁଁ ଅଶୋକ ସମ୍ରାଟରେ ଏଗ୍ରିମେଣ୍ଟ କଲି, ସେ ଗୋଟେ ବର୍ଷ ମୋତେ କଣ୍ଟିନ୍ୟୁଅସ୍ ରହିବାକୁ ପଡ଼ିବ।
କିଛି ଦିନ ପୂର୍ବରୁ ଆପଣ ଗୋଟେ କୋର୍ଟ ପେପର ଦେଖାଉଥିଲେ, ଯେଉଁଥିରେ କି ବ୍ଲାଙ୍କ ପେପର ଥିଲା, ଯେଉଁଟାରେ ଆପଣଙ୍କର ସାଇନ୍ ଅଛି। ବ୍ଲାଙ୍କ ପେପର କ'ଣ?
ସେଇଟା ଗୋଟେ ବିଶ୍ୱାସ।
ଜଣେ ମ୍ୟାନେଜର ବି ଅଭିଯୋଗ କରୁଥିଲେ ଆପଣଙ୍କ ନାଁରେ ଯେ ଆପଣ ମିଛ କହୁଛନ୍ତି, ନାଣ୍ଡୁ ବାବୁ ସତ କହୁଛନ୍ତି।
ମୁଁ ଶୁଣିଛି, ତାର ପ୍ରତିକ୍ରିୟା ବି ମୁଁ ଦେଇଛି।
25 ବର୍ଷ କ୍ୟାରିୟର ଭିତରେ ଭଲ ମାଲିକ କିଏ?
ମୋ ନଜରରେ ଆଜ୍ଞା ସମସ୍ତେ, ମୁଁ ଯେଉଁଠି ବି କାମ କରିଛି ସମସ୍ତେ ଭଲ ମାଲିକ।
ବାପି ପଣ୍ଡା, ସୁରେଶ ପଣ୍ଡା, ଗୌର ଦାସ, କିଏ ଭଲ ଆକ୍ଟର?
ତିନି ଜଣ।
ଯେଉଁମାନେ ନୂଆ କରି ଯାତ୍ରାକୁ କ୍ୟାରିୟର ବନାଇବା ପାଇଁ ଏ ଲାଇନ୍କୁ ଆସୁଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର କ'ଣ ଟିପ୍ସ ରହିବ?
ମୁଁ ସେମାନଙ୍କୁ ଏତିକି କହିବି, ଆଗେ ଆକ୍ଟିଂ ଶିଖିକିରି ଆସନ୍ତୁ। କାହିଁକିନା ଆସିଲେ କିଛି ବି ହଇରାଣ ଏଠି ଆପଣଙ୍କୁ ହେବାକୁ ପଡ଼ିବ ନାହିଁ। ବାକି ରହିଲା, ଆପଣ ଭଲ ମାଲିକ ଚୁଜ୍ କରନ୍ତୁ।
ଭଲ ଯାତ୍ରା ଅନୁଷ୍ଠାନ ଯେମିତି।
ଭଲ ଅନୁଷ୍ଠାନକୁ ଆସନ୍ତୁ, ଭଲ ମାଲିକଙ୍କ ପାଖରେ କାମ କରନ୍ତୁ, ତାହେଲେ କିଛି ବି ଅସୁବିଧା ହେବନି।
ତାହେଲେ କିଛି ଅସୁବିଧା ହେବ? ନମସ୍କାର, ଜୟ ଜଗନ୍ନାଥ। କଳିଙ୍ଗ ଟୁଡେ ଲାଇଭ୍ ପଡ଼କାଷ୍ଟର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ପଡ଼କାଷ୍ଟ ଟିକେ ହଟକେ ହେବ, କାହିଁକି ନା ଆଜି ପଡ଼କାଷ୍ଟର ଅତିଥି ହେଉଛନ୍ତି ସେଇ ଭାଇରାଲ ଚର୍ଚ୍ଚିତ ନାୟିକା ମାମୁନି ମ୍ୟାଡ଼ାମ୍। ଆପଣଙ୍କୁ କଳିଙ୍ଗ ଟୁଡେ ଲାଇଭ୍କୁ ସ୍ୱାଗତ। କେମିତି ଅଛନ୍ତି ମ୍ୟାଡ଼ାମ୍? ଦେହ ଦେହ ପା କେମିତି ଅଛି?
ନମସ୍କାର। ଜୟ ଜଗନ୍ନାଥ। କେମିତି ଅଛି ମୁଁ କ'ଣ କହିବି ସେଇଟା, ମୁଁ କେମିତି ଅଛି ଆପଣମାନେ ତ ଜାଣିଛନ୍ତି, ଏ ସାରା ଓଡ଼ିଶାବାସୀ ଦେଖୁଛନ୍ତି। ମୁଁ ଏବେ କେମିତି ଅଛି।
ଆପଣଙ୍କ ଏତେ ଦୁଃଖଦ ଘଟଣା ଚାଲିଥିବା ଭିତରେ ବି ଆପଣ ଆଜି ଆମକୁ ସମୟ ଦେଲେ, ସେଥିପାଇଁ ଆମେ ଆପଣଙ୍କ ପାଖରେ କୃତଜ୍ଞ ମ୍ୟାଡ଼ାମ୍। ଆପଣଙ୍କର ମାନସିକ ସ୍ଥିତି ଠିକ୍ ନାହିଁ, ତଥାପି ଆମେ ଆଜି ଆପଣଙ୍କୁ ଆମ ଷ୍ଟୁଡ଼ିଓରେ ଆଣିକି ବସେଇଛୁ। ଆପଣ ଆମକୁ ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଏତେ ବିବାଦ ଭିତରେ ତ ଆମେ କଥା ହେବା, ଏଠି ଗୋଟେ ପ୍ରଶ୍ନ ଉଠୁଛି ମ୍ୟାଡ଼ାମ୍, ଯାତ୍ରାରେ ବେଶୀ ଭାଇରାଲ୍ ଥିଲା ନା ଏବେ ମିଡ଼ିଆରେ ବାଇଟ୍ ଦେଲା ପରେ ଅଧିକା ଭାଇରାଲ୍ ହେଇଗଲେ?
ନାଇଁ ଆଜ୍ଞା, ମୁଁ ଯାତ୍ରାରୁ ହିଁ ମୁଁ ଭାଇରାଲ୍ ହେଇଛି। ମିଡ଼ିଆ ସାମ୍ନାକୁ ତ ମାତ୍ର ଏଇ ଦିନେ ଦୁଇ ଦିନରେ ମୁଁ ଆସିଛି।
ଆଜ୍ଞା, କେମିତି କ'ଣ ଯାତ୍ରାକୁ ଆସିଥିଲେ ମ୍ୟାଡ଼ାମ୍?
ଷ୍ଟାର୍ଟିଂ ମୁଁ ଘରୁ ଲୁଚିକିରି ପଳେଇ ଘର ମୋର ଶିରୁଳି ମହାବୀର।
ଘର କେଉଁଠି ଥିଲା ମ୍ୟାଡ଼ାମ୍?
ଚନ୍ଦନପୁର ଭିତରକୁ ଜଷ୍ଟ 10 କିଲୋମିଟର। ଶିରୁଳି ମହାବୀର।
କେମିତି ସେଠି କେମିତି ଯାତ୍ରା ଜର୍ଣ୍ଣି କେମିତି ଥିଲା ଆପଣଙ୍କର?
ଯାତ୍ରା ଜର୍ଣ୍ଣି ମୁଁ ଷ୍ଟାର୍ଟିଂ ସିରିଏଲ୍ ଏ ଯେଉଁ ସରି ଆଲବମ୍ ଗୋଟେ ସୁଟିଂ କରୁଥିଲି।
କେତେ ବର୍ଷ ତଳର କଥା କହୁଛନ୍ତି?
ବହୁତ ଛୋଟ ଥିଲି ମୁଁ, ଜଷ୍ଟ +2 ବୋଧେ ମୋର ଯେତିକି ମନେ ଅଛି। ମୁଁ ପଢ଼ୁଥିଲି। ସିଏ ଆଲବମ୍ ସୁଟିଂ ଚାଲିଥିଲା। ସେଇଠି ଆମର ଯିଏ ପ୍ରଡ୍ୟୁସର୍ ଥିଲେ, ସେ ମୋତେ କହିଥିଲେ, ଆପଣ ଯାତ୍ରାକୁ ଯିବେ? ଆଉ ମୁଁ ତାଙ୍କ ନାଁ ବି ନେଇଯାଉଛି।
ଆଜ୍ଞା, କୁହନ୍ତୁ ନା ନେଇପାରିବେ।
ତାଙ୍କ ପାଇଁ ମୁଁ ଆଜି ମଣିଷ ହେଇଛି। ଲାଲା ବୀରେନ ରାୟ।
ଲାଲ ବୀରେନ ରାୟ ଡିରେକ୍ଟର।
ଲାଲା ବୀରେନ ରାୟ ଡିରେକ୍ଟର। ସିଏ ମୋତେ କହିଥିଲେ, ତୁମେ ଯାତ୍ରାକୁ ଯିବ? ମୁଁ କହିଲି, ନାଇଁ ଆଜ୍ଞା, ଯାତ୍ରାକୁ ମୁଁ ଯିବିନି, ଘରେ ବି ଛାଡ଼ିବେନି। କାରଣ ଯାତ୍ରାକୁ ଏବେ ଯାତ୍ରା ଯେଉଁ ଉପରେ ଅଛି, ସେତେବେଳେ ଯାତ୍ରାକୁ ବହୁତ ଘୃଣା କରୁଥିଲେ।
ସେତେବେଳେ ଘୃଣା କରୁଥିଲେ। ମ୍ୟାଡ଼ାମ୍, କେତେ କେଉଁ ମସିହା କଥା କହିପାରିବେ?
କେଉଁ ମସିହା ସେମାନେ ହଁ।
90, 95? ପାଖାପାଖି।
ଆଜ୍ଞା। 99 ପର ବର୍ଷ ମୁଁ ଆସିଥିଲି ଆଉ ଯାତ୍ରାକୁ। ସେତେବେଳେ ଯାତ୍ରାକୁ ଗାଁ ଗହଳି ସବୁ ଘୃଣା କରୁଥିଲେ। ଆମ ଘରେ ବି ସେମିତି କେହି ବାହାରକୁ ଆସିନଥିଲେ, ଆମ ଘରେ ବି ମୋତେ ଛାଡ଼ୁନଥିଲେ। ସେମାନେ ରାଜି ହେବେନି, ମୁଁ ତାଙ୍କୁ ମନା କରିଦେଇଥିଲି, ନାଇଁ ଆଜ୍ଞା, ସେମାନେ ରାଜି ହେବେନି, ଘର ଲୋକ ରାଜି ହେବେନି। ସେ କହିଲେ, ଆମେ ଯାଇ ଘରେ କହିବା। ମୁଁ କହିଲି, ଆପଣ କହିଲେ ବି ଘରେ ଛାଡ଼ିବେ ନାହିଁ।
ଛାଡ଼ିବେ ନାହିଁ, ହଁ।
ଆଉ ସେ ସେଇଠୁ ମୋତେ କହିଥିଲେ। ମୁଁ କହିଲି, ଆଜ୍ଞା, କେମିତି କ'ଣ ଯାତ୍ରା ବିଷୟରେ ତ ମୁଁ ଜାଣିନି କିଛି, କେମିତି କ'ଣ ଟଙ୍କା ପାଆନ୍ତି, କେମିତି କ'ଣ ଆକ୍ଟିଂ? କହିଲେ, ଆମେ ଆପଣଙ୍କୁ ଦେବୁ, ମୁଁ ସେତେବେଳେ କଥା କହୁଛି, ସେତେବେଳେ ସେ ମୋତେ କହିଥିଲେ, ଆମେ ଆପଣଙ୍କୁ ଦେବୁ 2,30,000।
2000 ମସିହା କଥା?
ହଁ। 2,30,000 ଟଙ୍କା ଆମେ ଦେବୁ। ସେତେବେଳେ ଆଜ୍ଞା ଲକ୍ଷଟା ଆମକୁ ଦେଖିବା ପାଇଁ ଆମ ପାଇଁ ସ୍ୱପ୍ନ।
ସ୍ୱପ୍ନ ରହିଯାଇଥିଲା ସେତେବେଳେ।
ଲକ୍ଷ କ'ଣ ଆମେ ଖାଲି ଶୁଣିଥିଲୁ।
ଶୁଣିଥିଲୁ।
କେବେ ଦେଖିନଥିଲୁ। ମୁଁ ଟଙ୍କା ଶୁଣିକିରି ମୁଁ କହିଲି, ଏତେ ଟଙ୍କା ପାଉଛନ୍ତି ଯାତ୍ରା ଆର୍ଟିଷ୍ଟ, ଆଉ ମୁଁ ତ ଜାଣିକିରି ନୂଆ କିଛି ଜାଣିନି, ମୋତେ ଏତେ ଟଙ୍କା ଦେବେ ବୋଲି କହୁଛନ୍ତି ଯେତେବେଳେ, ଯେଉଁମାନେ ସବୁ ପୁରୁଣା ଯାତ୍ରାରେ ଅଛନ୍ତି ସେମାନେ ତ ଆହୁରି ବେଶୀ ଟଙ୍କା ପାଉଥିବେ।
ପାଉଥିବେ, ହଁ।
ଆଉ ମୋର ଟିକେ ଇଚ୍ଛା ହେଲା ସେଇଠୁ, ମୁଁ କହିଲି ନାଇଁ, ଟଙ୍କା ଶୁଣିକିରି ମୁଁ କହିଲି ନାଇଁ, ମୁଁ ଯିବି। ଆଉ ମୁଁ ତାଙ୍କୁ କହିଥିଲି ମୁଁ ଯିବି।
ସେ କହିଲେ, ଠିକ୍ ଅଛି, ଆମେ ଘର ଲୋକଙ୍କ ସାଙ୍ଗେ କଥା ହେବା। ମୁଁ କହିଲି, ହଉ, କଥା ହୁଅନ୍ତୁ। ସେମାନେ ବି ଯାଇ କଥା ହେଇଥିଲେ, ଘର ଲୋକ ରାଜି ହେଇନଥିଲେ। ମୁଁ ଯେତେବେଳେ ମୋ ବଡ଼ ଭାଇନାଙ୍କୁ କହିଥିଲି, ମୋ ବଡ଼ ଭାଇନା ମୋତେ ମାରିଥିଲେ।
ଯାତ୍ରା କଥା ଶୁଣିବା ପରେ?
ଯାତ୍ରା କଥା ଶୁଣିକିରି ବିଞ୍ଚଣା, ଯେଉଁ ବିଞ୍ଚଣା ନଳିରେ ମୋତେ ମାରିଥିଲେ। କହିଲେ, ଯାତ୍ରାକୁ ତୁ କାହିଁ ଯିବୁ? ଆମେ କ'ଣ ତୋତେ ଘରେ ପୋଷି ପାରିବୁନି? ଆମେ ଖାଇବାକୁ ତୋତେ ଦେଇପାରିବୁନି? ତୁ ଯାଇକି ସେଠି ପୁଅ ପିଲାଙ୍କ ସାଙ୍ଗରେ ଡେଇଁବୁ, ଯାତ୍ରାକୁ ଯାଇପାରିବୁନି। ମୋର କିନ୍ତୁ ଇଚ୍ଛା ଅଛି, ଏତେ ଟଙ୍କା, ଏତେ ଇଏ, ଆମ ଘର ସେତେବେଳେ ବହୁତ ଅସୁବିଧାରେ ଥିଲା, ଚଳିବା ବହୁତ ଖରାପ ଥିଲା। ମୁଁ ଟଙ୍କା ଶୁଣିକିରି ମୁଁ କହିଲି, ନାଇଁ, ମୁଁ ଯଦି ଯାଇକି ଦୁଇ ପଇସା ଇନକମ୍ କରିପାରିବି, ମୁଁ ମୋ ଭାଇନାଙ୍କ ସାଙ୍ଗରେ ଠିଆ ହେଇପାରିବି କି ମୋ ବାବାଙ୍କ ପାଖରେ ମୁଁ ଠିଆ ହେଇପାରିବି, ମୋତେ ନିଜକୁ ଗୋଟେ ଗର୍ବ ଲାଗିବ। ମୁଁ ସେଠି, ବାବା ଆମର ଜଣେ କଳାକାର, ସେ ଜଣେ ପାଲା ଗାୟକ। ମୁଁ ବାବାଙ୍କୁ ଯାଇକିରି କହିଥିଲି, ବୋଉକୁ ବି କହିଥିଲି। ବାବା ଟିକେ ରାଜି ଥିଲେ, କହିଲେ, ଠିକ୍ ଅଛି, ଆଉ ଯିବୁ ଆଉ। ମୁଁ କହିଲି, ଭାଇନା ତ ମାରୁଛନ୍ତି। ଭାଇନା ଥରେ କ୍ରିକେଟ୍ ଖେଳିବାକୁ ଯାଇଛନ୍ତି, ମୁଁ ଲୁଚିକିରି ପଳେଇ ଆସିଲି। ବାବାଙ୍କୁ କହିଲି, ଲୁଚିକିରି ପଳେଇ ଆସିଲି। ଭାଇନାକୁ ଜଣେଇନି। ଘରେ ଆଉ ସବୁ ଜାଣିଛନ୍ତି, କେବଳ ଭାଇନା ଜାଣିନଥିଲେ। ମୁଁ ପଳେଇ ଆସିଲି। ଆସିକିରି ମୋ ଯାତ୍ରା ଯେମିତି କରିବା କଥା, ମୁଁ ତ ଜାଣିନଥିଲି କିଛି, ମୋତେ ଶିଖେଇ।
କେଉଁ ପାର୍ଟି ଥିଲା ମ୍ୟାଡ଼ାମ୍, ଯାତ୍ରା ପାର୍ଟି ନା?
ଷ୍ଟାର୍ଟିଂ ଥିଲା ସଚିଦାନନ୍ଦମ।
ସଚିଦାନନ୍ଦରେ ଯାଇଥିଲେ। ସେତେବେଳେ ଆପଣଙ୍କ ସହିତ ସାଥୀ କଳାକାର କେଉଁମାନେ ଥିଲେ?
ସାଥୀ କଳାକାର ମୋ ସାଙ୍ଗରେ ବହୁତ ଥିଲେ।
ଆଜ୍ଞା, ଯେମିତିକି ନାଁ ନେଇପାରିବେ, ଯେଉଁମାନେ ଏବେ ଟପ୍ ଲେବୁଲରେ ଅଛନ୍ତି ସବୁ କିମ୍ବା କାମ କରିସାରିଥିଲେ ସେମାନେ।
ଯେଉଁମାନଙ୍କ ମାନେ ଯେଉଁମାନେ ଥିଲେ, ଏବେ ସେମାନେ ପ୍ରାୟ ଘରେ ଅଛନ୍ତି। ଆଉ ଯେଉଁମାନେ ଅଛନ୍ତି ଯାତ୍ରାରେ, ମୁଁ ବି ତାଙ୍କୁ ଜଣେ ଦୁଇ ଜଣଙ୍କ ନାଁ ନେଉଛି। ବିରଞ୍ଚି ନନା ଫାଦର ଆମର, ସିଏ ଥିଲେ ସେଠି। ଆଉ ବାକି ରହିଲା ହିରୋ ହିରୋଇନ୍, ଯେଉଁମାନେ ମୋ ସାଙ୍ଗରେ ସେତେବେଳେ ଥିଲେ, ସେମାନେ ଏବେ ଘରେ ଅଛନ୍ତି।
ଆପଣଙ୍କ ସହିତ ହିରୋ କିଏ ଥିଲେ ସେତେବେଳେ?
ହିରୋ ଥିଲେ ପ୍ରକାଶ ବୋଲି ଜଣେ ଆର୍ଟିଷ୍ଟ, ସିଏ ଘରେ ହିରୋ ମୋ ସାଙ୍ଗରେ କରୁଥିଲେ। ସେ ଏବେ ଘରେ ରହିଛନ୍ତି। ମୁଁ କେବଳ ତାଙ୍କୁ ସେଇ ଯାତ୍ରା ପାର୍ଟିରେ ତାଙ୍କ ସାଙ୍ଗରେ କାମ କରିଥିଲି। ମୁଁ ତାଙ୍କୁ ତା ପରଠୁ କେବେ ଦେଖିବାକୁ ପାଇନି। ସେ ଘରେ ଅଛନ୍ତି କି କେଉଁଠି ଅଛନ୍ତି, ସେଇଟା ବି ମୁଁ କହିପାରିବି
ଜାଣିନାହାନ୍ତି। ଆଜ୍ଞା, ତାପରେ ସଚିଦାନନ୍ଦମରେ ମ୍ୟାଡ଼ାମ୍ କେତେ ବର୍ଷ ରହିଲେ?
ମୁଁ ସଚିଦାନନ୍ଦମରେ ଗୋଟେ ବର୍ଷ ରହିଲି।
ଆଜ୍ଞା, ତାପରେ?
ସଚିଦାନନ୍ଦମ ପରେ ମୁଁ ପଳେଇ ଆସିଲି, ଶରଧା ବୋଲି ଗୋଟେ ପାର୍ଟି ଥିଲା। ଶରଧା ବୋଲି ନୂଆ ହେଇଥିଲା।
ଯେତେବେଳେ ସଚିଦାନନ୍ଦ ମ୍ୟାଡ଼ାମ୍ ଆସିଲେ, ସେତେବେଳେ ଆପଣଙ୍କୁ ନାୟିକା ଭାବରେ ରୋଲ୍ ମିଳିଥିଲା ନା ସାଇଡ଼୍ରେ ଡ୍ୟାନ୍ସ କରିବା ପାଇଁ ରୋଲ୍ ମିଳିଥିଲା?
ନାଇଁ, ମୁଁ ଷ୍ଟାର୍ଟିଂ ଯେତେବେଳେ ଆସିଥିଲି, ମୋତେ ସେତେବେଳେ ନାୟିକା ଭାବରେ ତାଙ୍କର ଯିଏ ପୁରୁଣା ଥିଲେ ନାୟିକା, ତାଙ୍କୁ ଅଫ୍ କରିଦିଆଯାଇକିରି ମୋତେ ସେଠି ଚାନ୍ସ ଦିଆଯାଇ।
ନାଟକ ନାଁ କ'ଣ ଥିଲା ମନେ ଅଛି?
ନାଟକ ନାଁ ସେତେବେଳେ ବହୁତ ହାଇଲାଇଟ୍ ହେଇଥିଲା, ବଣ ମଣିଷ।
ବଣ ମଣିଷ।
ଆଜ୍ଞା।
ସେ ତ ଭାଇରାଲ ନାଟକ, ଚର୍ଚ୍ଚିତ ନାଟକ ସେ।
ହେଇଥିଲା। ମୋ ଲାଇଫ୍ର ସେଇଟା ଫାଷ୍ଟ ନାଟକ।
ଡିରେକ୍ଟର କିଏ ଥିଲେ ନାଟକର?
ଲାଲା ବୀରେନ ରାୟ।
ଲାଲ ବୀରେନ ରାୟ।
ଆଜ୍ଞା, ଆଉ ଅଲଗା ନାଟକ ଥିଲା।
ଯେତେବେଳେ ପ୍ରଥମ ଥର ମଞ୍ଚକୁ ଚଢ଼ିଥିଲେ, କେମିତି ଅନୁଭୂତି ହେଇଥିଲା? ଷ୍ଟେଜ୍ ଉପରେ ଶହ ଶହ ଦର୍ଶକ ବସିଥିବେ।
ଷ୍ଟେଜକୁ ଚଢ଼ିଥିଲି, ମୁଁ ମୋ ଦେହରେ ଆଉ ଜୀବନ ନଥିଲା, ମୁଁ ଥରୁଥିଲି। ଡାଇଲଗ କ'ଣ ମୁଁ ସେତେବେଳେ ଜାଣିନଥିଲି, କେମିତି ଡାଇଲଗ କହିଲେ ହୁଏ ସେଇଟା ମୁଁ ଶିଖିନଥିଲି। ମୁଁ ହଁ, ମୋତେ ଆଣିକି ଠିଆ କରେଇ ଦେଇଛନ୍ତି, ମୁଁ ଜାଣିଛି ଦୁଇ ପଦ ଘୋଷି ଦେଇଛି, ଯାଇକି କହିଦେବି, ଏଇ ଇଏରେ ମୁଁ ଥିଲି। ଆଉ ଯାହା ହଉ, ଭଗବାନଙ୍କ ଆଶୀର୍ବାଦ, ମୋ ବାବା ମାଆଙ୍କର ଆଶୀର୍ବାଦ ଆଉ ଅଡ଼ିଏନ୍ସଙ୍କ ଭଲ ପାଇବା ପାଇଁ ମୁଁ ଆଜି ଏ ଜାଗାରେ ଆସି
ଏମିତି କେଉଁ ନାଟକ ଅଛି ଯିଏକି ଦର୍ଶକମାନେ ଜାଣିଲେ ଯେ ମାମୁନି ଷଡ଼ଙ୍ଗୀ ବୋଲି କିମ୍ବା ମାମୁନି ବୋଲି ଜଣେ ନାୟିକା ଅଛନ୍ତି? ଏମିତି କେଉଁ ନାଟକ ଆପଣଙ୍କୁ ପରିଚୟ ଦେଇଥିଲା?
ଆଜ୍ଞା, ମୋର ଫାଷ୍ଟ ବର୍ଷ ସଚିଦାନନ୍ଦମରେ ଫାଷ୍ଟ ନାଟକ ବଣମଣିଷ।
ବଣମଣିଷ।
ସେଇଠୁ ହିଁ ଲୋକ ଜାଣିଥିଲେ।
ନାଁ କ'ଣ ରହିଥିଲା? ନାୟିକାଙ୍କ ନାଁ କ'ଣ ଥିଲା ସେଥିରେ, ମନେ ଅଛି?
ମୋର ମନେ ତ ଏତେ ନାହିଁ। ମନେ ପଡ଼ୁନି।
ଆଜ୍ଞା, ତାପରେ ସେକେଣ୍ଡ ବର୍ଷ କେଉଁ ପାର୍ଟିକୁ ଆସିଥିଲେ କହୁଥିଲେ?
ମୁଁ ଶରଧା ବାଲି ଗୋଟେ ପାର୍ଟି।
କେତେ ବର୍ଷ ରହିଲେ ସେଠି?
ସେଠି ସେ ପାର୍ଟି ଗୋଟେ ବର୍ଷ, ନୂଆ ପାର୍ଟି ହେଇଥିଲା। ମୁଁ ଗୋଟେ ବର୍ଷ ପରେ ଶିବାନୀ ଗଣନାଟ୍ୟ ପଳେଇ ଆସିଥିଲି।
ତାପରେ ଶିବାନୀ, ସେତେବେଳେ ଆପଣଙ୍କ ସହିତ ସାଥୀ କଳାକାର କିଏ ଥିଲେ, ହିରୋ କିଏ ଥିଲେ ଆପଣଙ୍କ ସହିତ?
ଶିବାନୀରେ ଥିଲେ ଆମର ହିରୋ ମାନସ ପଣ୍ଡା।
ମାନସ ପଣ୍ଡାଙ୍କ ସହିତ କାମ କରିଛନ୍ତି।
ଅଜୁ ଭାଇ ଥିଲେ। ଆଉ କୈଳାସ ବେହେରା ଫାଦର, ବହୁତ ଭଲ ଭଲ ଆର୍ଟିଷ୍ଟ ସେଠି ଥିଲେ।
କେତେ ବର୍ଷ ରହିଲେ ଶିବାନୀରେ?
2 ବର୍ଷ ରହିଲି। ସେଠି ବି ମୋତେ କିଛି ଶିଖିବାକୁ ମିଳିଥିଲା, ଯେହେତୁ ଭଲ ଭଲ କଳାକାର ଥିଲେ। ଡାଇଲଗ ବିଷୟରେ ମୁଁ ଏତେ କିଛି ଜାଣିନଥିଲି, ମୋତେ ବି କିଛି ଶିଖିବାକୁ ଚାନ୍ସ ମିଳିଥିଲା।
ଶିବାନୀରେ କେଉଁ ନାଟକ ଚର୍ଚ୍ଚା ହୋଇଥିଲା ଆପଣ ଥିବା ବେଳେ?
ହରେ କୃଷ୍ଣ ହରେ ରାମ ସେତେବେଳେ ବହୁତ ମାନେ ଡିମାଣ୍ଡରେ ଥିଲା। ରାମ ନାମ ସତ୍ୟ ହେ, ରାଜଧାନୀର ରାତି ନା କ'ଣ, ସରି, ରାଜଧାନୀରେ ଏମିତି ଗୋଟେ କ'ଣ ନାଟକ ଥିଲା। ହଳଦୀ ରଙ୍ଗର ଝିଅ ସେତେବେଳେ ବହୁତ ମାନେ ଲୋକପ୍ରିୟ ଥିଲା ନାଟକ।
କେଉଁ ପାର୍ଟିରେ ଅଧିକା ବର୍ଷ ବିତେଇଲେ?
ଅଧିକା ମିନ୍ସ ମାନେ ଇଷ୍ଟର୍ଣ୍ଣ, ମୋ ଜାଣିବା ଭିତରେ ଇଷ୍ଟର୍ଣ୍ଣ ମିଡ଼ିଆରେ ମୁଁ ବୋଧେ 5, 6, 7 ବର୍ଷ ରହିଛି।
6-7 ବର୍ଷ ରହିଛନ୍ତି।
Continuous।
ଆପଣଙ୍କର ମ୍ୟାଡ଼ାମ୍ 25 ବର୍ଷ କ୍ୟାରିୟର ବୋଧେ ଯାତ୍ରାରେ?
ଆଜ୍ଞା।
25 ବର୍ଷ କ୍ୟାରିୟର ଭିତରେ ଛଅ ସାତଟା ପାର୍ଟି ବଦଳାଇଛନ୍ତି?
ଆଜ୍ଞା।
ଓକେ ମ୍ୟାଡ଼ାମ୍, ଯାତ୍ରା ପାର୍ଟି କଳାକାରଙ୍କୁ ନେଇକି ସବୁବେଳେ ଗୋଟେ ଅଭିଯୋଗ ଆସେ ଯେ ଯାତ୍ରା ପାର୍ଟିର ଯେଉଁମାନେ ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି, ସେମାନେ ଟଙ୍କା ପାଇଁ ପାର୍ଟି ବଦଳାନ୍ତି। ଏ କଥା କେତେ ସତ, କେତେ ମିଛ ମ୍ୟାଡ଼ାମ୍?
ଏଇଟା ଆଜ୍ଞା ନିରାଟ ସତ୍ୟ। କାହିଁକି ନା ଆମେ ଧର ଏ ପାର୍ଟିରେ ଅଛୁ, ଗୋଟେ ପାର୍ଟି ଚେଞ୍ଜ କଲେ ଆମକୁ ଦୁଇ ପଇସା ଅଧିକ ମିଳେ।
ମିଳେ।
ହଁ, ସେଥିପାଇଁ କଳାକାର ପାର୍ଟି ଚେଞ୍ଜ କରନ୍ତି।
ଓକେ, ଗୋଟେ କଳାକାର, ଗୋଟେ ମଣିଷର ଜୀବନଚର୍ଯ୍ୟ କଥା ଯଦି ଆମେ କହିବା, ସେ ଦିନରେ କାମ କରେ, ରାତିରେ ଶୁଏ। କିନ୍ତୁ ଗୋଟେ କଳାକାର, ଯେଉଁମାନେ ଯାତ୍ରାରେ କଳାକାର ଅଛନ୍ତି, ସେମାନେ ରାତିରେ କାମ କରନ୍ତି, ଦିନରେ ଶୁଅନ୍ତି। କିଛି ଲାଇଫରେ କିଛି ପ୍ରୋବ୍ଲେମ୍ ହୁଏନି ମ୍ୟାଡ଼ାମ୍?
ବହୁତ ପ୍ରୋବ୍ଲେମ୍ ଆଜ୍ଞା, ମୁଁ ସେଇଟା ମାନେ କହିପାରୁନି। ଆମେ ଆଜ୍ଞା ଆମ ଘର ଦ୍ୱାରକୁ ଯାଇପାରୁନୁ, ଆମର ଛୁଆ ପିଲାଙ୍କୁ ଆମେ ଟାଇମ୍ ଦେଇପାରୁନୁ। ଆଉ ଦିନ ରାତି ସାରା ପରିଶ୍ରମ କରିକି ଦିନ ସାରା ଆମେ ଶୋଉ। କେତେ କଷ୍ଟ, ଘର ଦ୍ୱାର ଛାଡ଼ି ବର୍ଷ ବର୍ଷ ଧରି ବାହାରେ ରହୁ। ବହୁତ କଷ୍ଟ ଆଜ୍ଞା। ଏ ଲାଇଫଟା ବହୁତ କଷ୍ଟ।
ଯାତ୍ରାରୁ କ'ଣ ପାଇଛନ୍ତି, କ'ଣ ହରେଇଛନ୍ତି ଯାତ୍ରାରୁ?
ବହୁତ କିଛି ପାଇଛି ମୁଁ ଯାତ୍ରାରୁ।
କ'ଣ ପାଇଛନ୍ତି କହିପାରିବେ ଯଦି ଦର୍ଶକଙ୍କୁ?
ମୋ ଆଜି ଯଦି ଓଡ଼ିଶା ମାର୍କେଟରେ କିଛି ଜାଣିଛନ୍ତି ମାମୁନି ବୋଲି, ସେଇଟା ମୁଁ ଯାତ୍ରାରୁ ହିଁ ପରିଚୟ ପାଇଛି। ନହେଲେ ମୋତେ କେହି ଚିହ୍ନନ୍ତିନି, ଜାଣନ୍ତିନି। ମୁଁ ଯଦି ଥାଆନ୍ତି ଘରେ। ଯାତ୍ରାରୁ ମୁଁ ମୋ ନାଁ ଟିକେ ପାଇଛି। ଆଉ ବାକି ରହିଲା ହରେଇବା କଥା। ହରେଇବା ମାନେ ମୁଁ ମୋ ଛୁଆକୁ, ମୋ ଜନ୍ମ ଯେତେବେଳେ ଛୁଆ ହେଲା, ମୁଁ 21 ଦିନ ତାକୁ ଯେତେବେଳେ ହେଇଥିଲା, ମୁଁ ତାକୁ ଛାଡ଼ିକିରି ଆସିଥିଲି ଯାତ୍ରାକୁ।
21 ଦିନର ଯେତେବେଳେ ପୁଅ ହୋଇଥିଲା, ତାକୁ ଛାଡ଼ିକି ଯାତ୍ରାକୁ ଯାଇଥିଲେ ଆପଣ?
ଯାତ୍ରାକୁ ଆସିଥିଲି।
କେଉଁ ପାର୍ଟିରେ ଥିଲେ ସେତେବେଳେ?
ମୁଁ ସେତେବେଳେ ଥିଲି ଇଷ୍ଟର୍ଣ୍ଣ ମିଡ଼ିଆ, ଇଷ୍ଟର୍ଣ୍ଣ ବ୍ଲୁ। ଆଉ
ପୁଅ ପୁଣି କେମିତି କାହା ପାଖରେ ରହୁଥିଲା ମ୍ୟାଡ଼ାମ୍?
ସେ ମୋ ବଡ଼ ଭଉଣୀଙ୍କ ପାଖରେ ରହୁଥିଲା, ଭଉଣୀ ଭିଣେଇଙ୍କ ପାଖରେ। 21 ଦିନର ଛୁଆକୁ ଛାଡ଼ିକି ଆସିବା କେତେ କଷ୍ଟ, ସେଇଟା କେବଳ ମୁଁ ହିଁ ଅନୁଭବ କରିଛି। ଆଉ ଆଜି ପର୍ଯ୍ୟନ୍ତ ହେଇଗଲା ତାକୁ 11 ବର୍ଷ ଚାଲିଲା। ସଫିସିଏଣ୍ଟ ଟାଇମ୍ ଯେଉଁ ଗୋଟେ ମା ପାଖରୁ ଛୁଆ ପାଇବା କଥା, ସେଇଟା ମୋ ପାଖରୁ ସେ ପାଇନାହିଁ।
ପୁଅ କେମିତି କାହା ପାଖରେ ରହୁଥିଲା? ମା ପାଖରେ ରହୁଥିଲେ?
ନାଇଁ, ରହୁଥିଲା ସିଏ 3 ବର୍ଷ ରହିଛି ମୋ ବଡ଼ ଭଉଣୀ ଆଉ ଭିଣେଇଙ୍କ ପାଖରେ। ସେଠୁ ଆସିଲା ପରେ ମୁଁ ତାକୁ ହଷ୍ଟେଲରେ ଛାଡ଼ି ଦେଇଥିଲି, ବୋର୍ଡ଼ିଂରେ।
ଓକେ, ଆଉ ଯେମିତି ଆମେ ସିଙ୍ଗର କହିବା ବାପି କୁମାରଙ୍କ କଥା, ତାଙ୍କ ସହ କେମିତି ଆପଣଙ୍କର ଦେଖା ହେଇଥିଲା, କେଉଁ ଯାତ୍ରା ପାର୍ଟିରେ?
ଯାତ୍ରାରେ ମୋର ତାଙ୍କ ସାଙ୍ଗରେ ଦେଖା ହେଇଥିଲା ଦ୍ୱାରିକା ଗଣନାଟ୍ୟ।
କେଉଁ ମସିହା କଥା? 4-5?
ମସିହା ଠିକ୍ ସେ ମୋର ମନେ ପଡ଼ୁନି। ଦେଖା ହେଇଥିଲା। ସେଇଠି ଆମ ଦୁଇ ଜଣଙ୍କର ଲଭ୍ ଥିଲା। ଲଭ୍ ହେଲା ପରେ ମୁଁ ମୋ ଘରେ କହିଥିଲି, ସେ ତାଙ୍କ ଘରେ କହିଥିଲେ, ଘରେ ଜାଣିକିରି ଆମର ବାହାଘର ହେଇଥିଲା।
କିନ୍ତୁ ଶାଶୁ ଘରେ ଟିକେ ଅରାଜି ଥିଲେ କି? ମୁଁ ଶୁଣୁଥିଲି କିଛି ଅଲଗା ଗୋଟେ ବାଇଟ୍ରୁ। କେମିତି କ'ଣ ଥିଲେ, ଶାଶୁ କ'ଣ କହୁଥିଲେ?
ଅରାଜି ଥିଲେ ମାନେ ସେମାନେ ଚାହୁଁନଥିଲେ ଯାତ୍ରାପାଟି ଝିଅକୁ ବୋହୂ କରିବା।
ବୋହୂ କରିବା ପାଇଁ। ହଁ, କେତେ କଷ୍ଟ ହେଇଥିଲା ପୁଣି ଶାଶୁଙ୍କୁ ମନେଇବା ପାଇଁ ଆପଣଙ୍କୁ?
ନାଇଁ, ବହୁତ ତ କଷ୍ଟ ହେଇଥିଲା। ମୁଁ 3 ବର୍ଷ ଖଣ୍ଡେ ବାହାରେ ଯାଇନଥିଲି। ତାପରେ ସେମାନେ ନିଜେ ନିଜେ ବୁଝିକିରି ଆସିକିରି ଯେମିତି ଇଏ ଗ୍ରହଣ କରିବା କଥା ସେମିତି କଲେ। ଫାଷ୍ଟ କଷ୍ଟ ହେଇଥିଲା। ସେମାନେ ତାଙ୍କ ମନରେ ଗୋଟେ ଧାରଣା ଥିଲା ଯାତ୍ରାପାଟି ଝିଅ ଖରାପ, ଯାତ୍ରାପାଟି ଝିଅକୁ ଆମେ ବୋହୂ କରି ଆଣିବୁ, ସେ ପୁଣି ଘରେ ସେମିତି, ସେଠି ଯେମିତି ମାନେ ଯାତ୍ରାରେ ନାଚୁଛନ୍ତି, ଘରେ ସେମିତି ନାଚିବେ। ସେତେବେଳେ ଲୋକଙ୍କର ଏଇଆ ଧାରଣା ଥିଲା।
ଏବେ ବାହାଘରକୁ କେତେ ବର୍ଷ ହୋଇଗଲାଣି?
ବାହାଘରକୁ ହେଇଗଲାଣି 14 ବର୍ଷ, 15।
14-15 ବର୍ଷ ହେଇଗଲାଣି। ହଜବେଣ୍ଡକୁ କେବେ କହିନାହାନ୍ତି, ମୁଁ ତ ନାୟିକା ଅଛି, ଆପଣ ହିରୋ ରୋଲ୍ କରନ୍ତୁ ମୋର, କିମ୍ବା କୌଣସି ମୋର ଭୂମିକା ମୋ ସହିତ ନାଟକରେ ଅଭିନୟ କରନ୍ତୁ ବୋଲି କେବେ କହିନାହାନ୍ତି?
ନାଇଁ, ମୁଁ କହିନି। କାହିଁକି? ଏଇଥିପାଇଁ କହିନି ଯେ ସେ ଯେଉଁ ତାଙ୍କର ଯେଉଁ ଆଙ୍କରିଂ କରନ୍ତି ଆଉ ଗୀତ ଗାଆନ୍ତି, ସେଥିରେ ସେ ବହୁତ ବଡ଼ ନାଁଟେ କରିଛନ୍ତି। ଆଉ ସେ ତାଙ୍କ ପ୍ରଫେସନରେ ସେ ଠିକ୍ ଅଛନ୍ତି। ମୁଁ ଚାହିଁନି କେବେ।
ଦର୍ଶକ ବେଶୀ ବାପି କୁମାରକୁ ଜାଣନ୍ତି ନା ମାମୁନି ଷଡ଼ଙ୍ଗୀକୁ ବେଶୀ ଜାଣନ୍ତି ଦର୍ଶକ?
ନାଇଁ, ବାପି କୁମାରକୁ ବେଶୀ ଜାଣନ୍ତି, କାରଣ ତାଙ୍କର ବହୁତ ନାଁ।
କିନ୍ତୁ ଯେତେବେଳେ ଟିକେଟ୍ କଟାଯାଏ, ମାମୁନି ନାଁରେ ତ ଟିକେଟ୍ କଟାଯାଏ, ମାମୁନି ଅଛି, ଆମେ ନାଟକ ଦେଖିବାକୁ ଯିବୁ।
ଆଜ୍ଞା, ସେଇଟା ହେଉଛି ଯେହେତୁ ମୁଁ ହିରୋଇନ୍ ନାୟିକା ଭୂମିକାରେ ଅଭିନୟ କରୁଛି, ଦର୍ଶକ ତ କହିବେ, କିନ୍ତୁ ବାପି କୁମାରଙ୍କର ବି ବହୁତ ଦର୍ଶକ ଅଛନ୍ତି, ତାଙ୍କ ପାଇଁ ଯାତ୍ରା ଦେଖିବାକୁ ଆସନ୍ତି।
ଓକେ ମ୍ୟାଡ଼ାମ୍, 2-4 ବର୍ଷ ପୂର୍ବରୁ ଗୋଟେ ଜିନିଷ ଭାଇରାଲ ହେଉଥିଲା, ଷ୍ଟେଜ୍ ଉପରକୁ ଚେୟାର ମାଡ଼। ଆପଣଙ୍କ ଟାଇମ୍ରେ ଚେୟାର ମାଡ଼ ହେଉଥିଲା ଯେତେବେଳେ ଆପଣ ନୂଆ ନୂଆ ଆସିଥିଲେ ଯାତ୍ରାକୁ, କିମ୍ବା ଆପଣଙ୍କୁ କେବେ ହେଇଛି ଏମିତି ଡାଇଲଗ୍ କହିବା ଭିତରେ?
ନାଇଁ ଆଜ୍ଞା, ସେତେବେଳେ ହେଇନଥିଲା, ଏବେ ହେଇଛି। ଏଇ ଯେଉଁ 3-4 ବର୍ଷ କଣ୍ଟିନ୍ୟୁସ୍ ଚାଲିଲା, ସେଇ 3-4 ବର୍ଷ ଭିତରେ ହେଇଛି।
ଚାଲିଲା, ସେତେବେଳେ ନାଟକ ଯେତେବେଳେ କରୁଥିଲେ, ଯେମିତି ଆପଣ ଗୋଟେ ଡାଇଲଗ୍ କହିଦେଲେ, ଦର୍ଶକ ପାଣି ବୋତଲ ବି ମାରୁଥିଲେ କି ସେତେବେଳେ?
ସେତେବେଳେ କିଛି ଏସବୁ ନଥିଲା, ନା ପାଣି ବୋଟଲ ମାରୁଥିଲେ, ନା ଚେୟାର ମାରୁଥିଲେ, କିଛି ବି ନଥିଲା।
ଧର ଷ୍ଟେଜ୍ ଉପରେ ଗୋଟେ ଶାଶୁକୁ ବହୁ ଟର୍ଚର କରୁଛି, ଜଣେ ଦର୍ଶକ ସହିପାରିଲାନି, ସେ କ'ଣ କରିବ ହଠାତ୍ ସାଙ୍ଗେ ସାଙ୍ଗେ? ଏବେ ଯେମିତି ଚେୟାର ମାଡ଼, ବୋଟଲ ମାଡ଼ ହେଉଛି, ସେତେବେଳେ କ'ଣ ହେଉଥିଲା?
ମୋ ଲାଇଫରେ ସେଇଟା ଘଟିଛି। ମୁଁ ଯେତେବେଳେ ଷ୍ଟାର୍ଟିଂ, ମୁଁ କହିଲି ସଚ୍ଚିଦାନନ୍ଦରେ ମୁଁ ଯୋଗ ଦେଇଥିଲି, ବଣମଣିଷ ନାଟକ ମୋର ଚର୍ଚ୍ଚିତ ନାଟକ ଥିଲା। ସେଇଥିରେ ମୁଁ ଯେଉଁ କ୍ୟାରେକ୍ଟରଟା କରୁଥିଲି, ମୋ ଶ୍ୱଶୁର ଯିଏ କ୍ୟାରେକ୍ଟର କରୁଥିଲେ, ବଣମଣିଷ ଆଉ ମୋତେ, ଆମେ ଦୁଇ ଜଣ ପୁରା ସାଙ୍ଗ ଥିଲୁ। ମାନେ ସିଏ ମୋ ଜୀବନ ଥିଲା, ମୁଁ ତା ଜୀବନ ଥିଲି। ଯେ ମୁଁ ଯେତେବେଳେ ବାହା ହେଇକି ଯାଉଛି, ଯୌତୁକ ଆକାରରେ ମୁଁ ମୋ ମାନେ ବଣମଣିଷ ମୋ ସାଙ୍ଗରେ ଯାଉଛି, ତାକୁ ହିଁ ମୁଁ ଯୌତୁକ ଆକାରରେ ନେଇକି ସେମାନେ ଯାଉଛନ୍ତି। ମୋ ଶ୍ୱଶୁର ଯେତେବେଳେ ମୋତେ ଟର୍ଚର କରୁଥିଲେ, ମାନେ ଷ୍ଟେଜ୍ ଉପରେ, ହଠାତ୍ ଜଣେ ବୁଢ଼ୀ ଲୋକ ଉଠି ଆସି ପୁରା ଷ୍ଟେଜ୍ ଉପରକୁ ଉଠି ଆସିଲେ, ଆସିକିରି ପୁରା କଲର୍ ଧରିକି ମୋ ଛୁଆକୁ ମାରିଦେଲୁ, ତାକୁ ଗାଳି ଗୁଲଜ କଲେ। ଆଉ ଏଇଟା ଥିଲା। ଆଉ ଯେଉଁ ଚେୟାର ମାଡ଼, ପାଣି ବୋଟଲ, ଏସବୁ କିଛି ସେତେବେଳେ
ଏଇସବୁ ଜିନିଷ କିଛି ନଥିଲା ସେତେବେଳେ। ଓକେ ମ୍ୟାଡ଼ାମ୍, ଯାତ୍ରା କଥା ଯେମିତି କହିବା, ବହୁତ ହିରୋ ଯାତ୍ରାରେ ଅଛନ୍ତି, ଆପଣ ଯେଉଁମାନଙ୍କ ସହ ଏବେ ବି କାମ କରିନାହାନ୍ତି, ଏମିତି କେଉଁ ହିରୋ ଅଛନ୍ତି ଯାହା ସହିତ କାମ କରିବାର ଇଚ୍ଛା ଅଛି କିନ୍ତୁ ଆପଣ ଏପର୍ଯ୍ୟନ୍ତ କାମ କରିନାହାନ୍ତି?
ମୋ ଜାଣିବାରେ ତ ମୁଁ ପ୍ରାୟ ସମସ୍ତଙ୍କ ସାଙ୍ଗରେ କାମ କରିସାରିଛି, ଜଣେ ଦୁଇ ଜଣ ମୋ ସାଙ୍ଗେ
କିଏ ତଥାପି ମାନେ ରହିଯାଇଛି, କାମ କରିନି ମୁଁ ସେମାନଙ୍କୁ?
ମୁଁ କେବଳ ଗୌର ନନା।
ଗୌର ନନାଙ୍କ ସହ କାମ କରିନାହାନ୍ତି?
ତାଙ୍କ ସାଙ୍ଗେ କାମ କରି ଆମେ କଥା ହେଇଛୁ, ନନାଙ୍କର ମୋର କଥା ହେଇଛୁ। ମୋତେ କହିଛନ୍ତି ଆମେ ରହିବା କୋଉଠି ସାଙ୍ଗ ହେଇକି, କିନ୍ତୁ ସେମିତି ସୁଯୋଗ କିଛି ମିଳିନି ରହିବା ପାଇଁ ସାଙ୍ଗ ହେଇକି। ଆଉ ମୋର ଜଣେ, ସେଇ ଜଣେ ଦୁଇ ଜଣ ରହିଯାଇଛି।
ଆଉ କେଉଁ ଏମିତି ଅଭିନେତ୍ରୀ ଅଛନ୍ତି ଯାହା ସହିତ କାମ କରିନାହାନ୍ତି?
ଅଭିନେତ୍ରୀ ହଁ, ସେମିତି ଥିବେ, ମୁଁ ଯାହା ସାଙ୍ଗରେ କାମ କରିନଥିବି, ଅଛନ୍ତି।
ଓକେ ମ୍ୟାଡ଼ାମ୍, ଯାତ୍ରାରୁ ଏବେ ବିଦାୟ ନେବେ ନା ଯାତ୍ରାରେ ଆଗକୁ ରହିବେ?
ବିଦାୟ ତ ମୁଁ ଏବେ ନେବାକୁ ଚାହୁଁନି। ଯେବେ ମୋ ଦର୍ଶକ, ମୋ ଭଗବାନ, ସେ ଯେତେବେଳେ ଚାହିଁବେ ନାହିଁ ମାମୁନିକି ଆମେ ଆଉ ଦେଖିବୁନି, ମୁଁ ସେତେବେଳେ ରହିଛି।
ଓକେ ମ୍ୟାମ୍, ଯେତେବେଳେ ରାତିରେ ଅନିଦ୍ରା ରହି ନାଟକ କରୁଛନ୍ତି, ଖାଇବା ପିଇବା କେମିତି ରହୁଛି ଆପଣଙ୍କର? ଆପଣ କେତେଟାରୁ ଖାଆନ୍ତି, କେତେଟାରେ ପୁଣି ସକାଳ ବାଜିଲେ ଶୁଅନ୍ତି ଆପଣ? କେମିତି କ'ଣ ରହୁଛି ଲାଇଫଷ୍ଟାଇଲ୍, ଯାତ୍ରାର ଲାଇଫଷ୍ଟାଇଲ୍?
ଆମ ଲାଇଫ୍ କଥା କୁହନ୍ତୁନି। ଆମେ ଆଜ୍ଞା ସକାଳେ ଆସିକିରି ନାଟକ ସରିଲା ପରେ ଖାଉ, ଖାଇକିରି ଯାହା ହଉ ରୁଟି ହଉ କି ଯାହା ଥିବ ଖାଉ, ଖାଇସାରିକିରି ଶୋଉ। ଉଠିଲା ବେଳକୁ ହେଇଯାଏ 1, 1:30 କି 2ଟା ଏମିତି ହେଇଯାଏ। ଆମ କାମ ସରିଲା ବେଳକୁ, ଗାଧା ପାଧା ସବୁ ସରିଲା ବେଳକୁ ହେଇଯାଏ 3ଟା ଖଣ୍ଡେ। ଆମେ ଖାଇଲା ବେଳକୁ ହୁଏ ଦିନ 4ଟା। ବାସ୍, ସେଇଟା ଆମର ଲାଷ୍ଟ ଖିଆ। ପୁଣି ଯାଇ କାଲି। ଆମେ ଦିନକୁ 2ଥର ଖାଉ। ରାତିରେ ଖାଇବାକୁ ଇଚ୍ଛା ହୁଏନି ଏଇଥିପାଇଁ ଯେ କାମ କରିବୁ, ଫ୍ରିରେ କାମ କରିପାରିବୁନି। ଅଛନ୍ତି ବି
ମାନେ ହେଭି ଖାଇଦେଲେ ମ୍ୟାଡ଼ାମ୍ ଷ୍ଟେଜ୍ ଉପରେ କ'ଣ କାମ କରିହେବନି ଯଦି ହେଭି ଜଣେ ଖାଇଦେଉଛି?
ନାଇଁ, କାମ କରିହେବନି। ମୁଁ ତ କରିପାରେନି, କାହା କଥା କହିପାରିବିନି। ରାତିରେ ବି ଅଛନ୍ତି ଆର୍ଟିଷ୍ଟ ଖାଇକିରି କାମ କରୁଛନ୍ତି।
କେବେ ସେମିତି ଷ୍ଟେଜ୍ ଉପରେ ନାଟକ କରୁଛନ୍ତି, କିଛି ଅସୁବିଧା ହୋଇଛି କେବେ, କୌଣସି ବି ମଞ୍ଚରେ ହଉ?
ନାଇଁ, ମୋ ଜାଣିବାରେ ସେମିତି କିଛି ଅସୁବିଧା ହେଇନି।
ନାଟକ କେବେ ଅଧାରୁ ଭାଙ୍ଗିଛି, 3ଟା ରାତି, 4ଟା ରାତିରେ?
ଏଇଥିପାଇଁ ଭାଙ୍ଗିଛି, ବର୍ଷା ଫର୍ଷା ଯଦି ଅଧାରୁ ହେଇଯିବ, ଟେଣ୍ଟ ଫେଣ୍ଟ ଉଡ଼େଇ ନେବେ, ଆଉ ସେଇଥିପାଇଁ ଭାଙ୍ଗିଛି।
ଓକେ, ଆପଣଙ୍କ ନାଟକରେ ତ ଅଭିନୟ କଲେଣି ବହୁତ ସାରା ନାଟକରେ, ପ୍ରତିଦ୍ୱନ୍ଦ୍ୱୀ ବୋଲି କାହାକୁ ଭାବନ୍ତି, ଇଏ ମୋ ପ୍ରତିଦ୍ୱନ୍ଦ୍ୱୀ ନାୟିକା?
ପ୍ରତିଦ୍ୱନ୍ଦ୍ୱୀ ନାୟିକା ସେମିତି ଆଜ୍ଞା ମୁଁ ଭାବିନି।
ସମସ୍ତଙ୍କ ସହିତ ମନ ମିଶେଇ କାମ କରନ୍ତି।
ସେମିତି କେହି ମୋ ସାଙ୍ଗରେ ଖରାପ ନୁହନ୍ତି, ମୁଁ କାହାକୁ ପ୍ରତିଦ୍ୱନ୍ଦ୍ୱୀ ଭାବିନି।
ଘର ଲୋକ କେବେ ନାଟକ ଦେଖିବାକୁ ଆସିଛନ୍ତି? ମାମୁନି ମଞ୍ଚରେ ଅଛି, ଯାତ୍ରାରେ ଅଭିନୟ କରୁଛି, ଶାଶୁ, ଶ୍ୱଶୁର, ମା, ଭେଣେଇ, ଭଉଣୀ?
ଶ୍ୱଶୁର ତ ମୁଁ ଗଲାବେଳକୁ ଡେଥ୍ ହେଇଯାଇଥିଲେ। ଶାଶୁ ଥିଲେ ଆଉ ମୋ ଯା ସବୁ ପାଖରେ ପାଟି ପଡ଼ିଥିଲେ, ଆସିଥିଲେ ସବୁ ଦେଖିବା ପାଇଁ।
ଆଉ ବାକି ରହିଲା ମୋ ବାପା ମା', ମୋ ବାପା ମା' ବି ଆସିଥିଲେ। ମୁଁ ତାଙ୍କୁ ଆଣେନି ଏଇଥିପାଇଁ, ସିଏ ମାନେ ସିନ୍ ଗୁଡ଼ା ସେ ସବୁ ମାନେ ସତ ଭାବି ନିଅନ୍ତି। ମୋତେ ଯେଉଁ ମରାଯାଏ ଷ୍ଟେଜ୍ରେ, ମୋ ବୋଉ ବସିକି ଏଠି କାନ୍ଦେ। ଆଉ ଏବେ ବି ତାକୁ ଯେତେବେଳେ ଯାତ୍ରା ମୁଁ ଆଣେ, ଗୋଟେ ଦୁଃଖ ସିନ୍ କିଛି ପଡ଼ିଲା, ସିଏ ବସି କାନ୍ଦୁଥିବ।
ମାନେ ଆପଣ ଅଭିନୟ କରୁଥିବେ, ତଳେ ମା କାନ୍ଦୁଥିବେ।
ମା କାନ୍ଦୁଥିବେ। ମୋର ଏଇ ରିସେଣ୍ଟ ଏଇ ଗୋଟେ ବର୍ଷ ତଳେ ଗୋଟେ ଭିକ ମଗା ସିନ୍ ଅଛି ଗୋଟେ ନାଟକରେ। ମୁଁ ଭିକ ମାଗୁଛି, ମୋ ମା, ମୁଁ ଅନେଇଲା ବେଳକୁ ମୋ ମା ସିଆଡ଼ୁ, ମୋ ବୋଉ ଯିଏ, କାନ୍ଦି କାନ୍ଦି ଅଡ଼ିଏନ୍ସଙ୍କ ଭିତରୁ ପଇସା ନେଇକି ଆସୁଛି ମୋତେ ଭିକ ଦେବ ବୋଲି।
ଆପଣ କ'ଣ କହିଲେ ଯେତେବେଳେ ନେଲେ ସେଠି, ମା କିଛି କହିଲେ?
ତାକୁ ଅନେଇକି ଆହୁରି ମୋତେ କାନ୍ଦ ଲାଗିଲା, କାନ୍ଦ ଲାଗିଲା। ମୁଁ କିଛି କହିନଥିଲି। ମୁଁ ପର ମୁହୂର୍ତ୍ତରେ କହିଲି, ତୁ କାହିଁ ଯାଉଥିଲୁ ସେଠିକି?
ଯେଉଁ ଯାଆଙ୍କ କଥା କହିଲେ, ଯା କେବେ ମାନେ ଏମିତି କହିନାହାନ୍ତି ତୁ ନାଟକ ଫାଟକ ଯାତ୍ରାରେ ଅଛୁ, ମାନେ ଭଲସେ ମିଶନ୍ତି ନା ମିଶନ୍ତିନି?
ନାଇଁ, ଭଲ।
ଭଲ। କେବେ କହିନାହାନ୍ତି ଯାତ୍ରାରେ କାମ କରୁଛି ଏନି?
ନାଇଁ, ସେ
ମ୍ୟାଡ଼ାମ୍, ଯାତ୍ରା କଥା କହିଲେ ଟିକେ ମନରେ ମାନେ ଖରାପ ଭାବନା ଆସିଥାଏ, ଯେମିତି ଗାଁକୁ ଗଲେ ସେ ଯାତ୍ରାବାଲି, ଯାତ୍ରାବାଲା, ଆମେ ତାଙ୍କୁ ଛୁଇଁବାନି, ଆମ ଘରେ ପୂରେଇ ଦେବାନି, ନଳକୂଅରୁ 10 ଥର ପାଣି ନେଇକି ଧୋଉଥିବେ। ଏକଥା ମୁଁ ନିଜେ ଦେଖିଛି ବି, ଏ ଜିନିଷ ହୁଏ କାହିଁକି?
ଆଜ୍ଞା, ସେତେବେଳେ ଲୋକମାନଙ୍କ ମନରେ ଧାରଣା ଥିଲା ଯେ ଯାତ୍ରା ଖରାପ, ବୁଝିଲେ? ଏବେ ବି କିଛିଟା କିଛି ଲୋକଙ୍କ ମନରେ ଚିନ୍ତାଧାରା ଅଛି ଯାତ୍ରା ଖରାପ। ସେଇ ଯେଉଁ ସେଇଟା ସେମାନଙ୍କ ମନରୁ କାଢ଼ି ହେବନି। ଏବେ ବି ମାନେ ପ୍ରାୟ ମୁଁ ତ ନା ଇଏ କରୁନି, ଗୋଟେ ଗୋଟେ ସାଇଟ୍ ଅଛି, ସେପଟକୁ ଗଲେ ଏବେ ବି ଆମେ ଯଦି ଯାଉ, ଧର ଟ୍ୟୁବୱେଲ୍ ପାଣି ଆଣୁ, ସେ
ଟ୍ୟୁବୱେଲ୍କୁ 10 ଥର ଧୋଉଥିବେ ବସିକି।
ପାଣି ନିଅନ୍ତି। ଏବେ ବି ଅଛି, ଆମେ ବି ଦେଖିଛୁ। ଏବେ ସେ ଚିନ୍ତାଧାରା ତାଙ୍କ ମନରୁ କାଢ଼ି ହେବନି। କିନ୍ତୁ ଏତିକି କହିବାକୁ ଚାହିଁବି, ଯାତ୍ରା ଏବେ ବହୁତ ଆଗକୁ ଗଲାଣି। ସେତେବେଳେ ସବୁ ପାଠଶାଠ ପଢ଼ୁନଥିଲେ, ଯାତ୍ରାକୁ ପଳେଇ ଆସୁଥିଲେ। ଏବେ ସେମିତି କିଛି ନାହିଁ, ଯାତ୍ରା ବି ବହୁତ ଉପରେ, ଆଉ ଶିକ୍ଷିତ, ବହୁତ ଶିକ୍ଷିତ ପିଲା ଯାତ୍ରାକୁ ଆସୁଛନ୍ତି। ଯାତ୍ରା ବହୁତ ଉପରେ ଅଛି।
ଓକେ, ଯେତେବେଳେ ସହରରେ ଆପଣ ଯାତ୍ରା କରନ୍ତି, ଏସି ରୁମ୍ରେ ହୋଟେଲରେ ରୁହନ୍ତି, କିନ୍ତୁ ଯେତେବେଳେ ଗୋଟେ ଗାଁରେ ଯାତ୍ରା କରନ୍ତି, ଆପଣ କେଉଁଠି ରୁହନ୍ତି?
ଗାଁରେ ଯାତ୍ରା ଯେଉଁଠି କରୁ, ଆମକୁ ଯେଉଁ ରୁମ୍, ଧର କମିଟି ମେମ୍ବର ସେ ତାଙ୍କ ରୁମ୍ ଘର ଦେଇଥିବେ, କି ପ୍ରାୟ ସ୍କୁଲ ଘରେ ବି ଦିଅନ୍ତି, କି କ୍ଲବ୍ ଘର ଦିଅନ୍ତି। ଯେଉଁଠି ରୁମ୍ ଦେଇଥାନ୍ତି ସେଠି ରୁହନ୍ତି ଆଉ।
କଷ୍ଟ ହୁଏ ମ୍ୟାଡ଼ାମ୍ ଚଳିବା ପାଇଁ ଏମିତି ରୁମ୍ରେ, ସ୍କୁଲ ଘରେ, କ୍ଲବ୍ ଘରେ? ମନରେ ଟିକେ ଭାବନା ଆସେନି ଘରେ ଥିଲେ ସୋଫା ସେଟ୍ ଉପରେ ଶୋଇଥାନ୍ତି, ଖଟ ଉପରେ ଶୋଇଥାନ୍ତି?
ସେଇ ତ କଥା ଆଜ୍ଞା, ଆମେ ଘର ଦ୍ୱାର କରିକି ବି ଆମେ ଘରେ ରହିପାରୁନୁ। ଆମେ କେଉଁଠି ଆଜି ୟା ଘରେ, କାଲି ତା ଘରେ, ଏଇଟା ଆମେ ରହୁଛୁ, ସେଇଟା ତ ବହୁତ କଷ୍ଟ ହୁଏ।
ନିଶ୍ଚୟ ମ୍ୟାଡ଼ାମ୍, ସେଇଟା ତ ବଡ଼ ଦୁଃଖ। ଛାଡ଼ନ୍ତୁ ସେ କଥା। ଯାତ୍ରାରେ ଗୋଟେ କଥା ସବୁବେଳେ ଚର୍ଚ୍ଚା ହୁଏ, ରାଗିଂ ହୁଏ ଯାତ୍ରାରେ। ବଡ଼ କଳାକାରମାନେ ଛୋଟ କଳାକାରମାନଙ୍କୁ ରାଗିଂ କରନ୍ତି। ଆପଣଙ୍କ କ୍ଷେତ୍ରରେ ହେଇଛି କିମ୍ବା ଆପଣ କାହାକୁ କେବେ ରାଗିଂ କରିଛନ୍ତି?
ଥିଲା, ରାଗିଂ ଥିଲା, ସେତେବେଳେ ଥିଲା। ଆମେ ସେଇଟାକୁ ରାଗିଂ ବୋଲି ଭାବିବା କାହିଁକି? ଅବଶ୍ୟ କୁହନ୍ତି ଏଇଟା କର, ସେଇଟା କର, ଏମିତି ଡାଇଲଗ୍ କହ, ସେମିତି କହ, କିନ୍ତୁ ଆମେ ଯଦି ତାକୁ ଆମ ଶିକ୍ଷା ମନୋବୃତ୍ତି ଥିବ, ଆମେ ସେଇଟା ରାଗିଂ ବୋଲି କହିବାନି। ଯେଉଁମାନେ ନାହିଁ ଶିକ୍ଷା ମନୋବୃତ୍ତି ନଥିବ, ତାଙ୍କୁ ଖରାପ ଲାଗିବ।
ଆପଣ ଯେତେବେଳେ ନୂଆ ନୂଆ ଆସିଲେ, ଆପଣଙ୍କୁ ସେମିତି ରାଗିଂ ହେଉଥିଲା, ଏଇଟା ଆଣିଦେବୁ ମୋ ପାଇଁ, ଏଇଟା ଯା ଆଣିଦେବୁ, ଏମିତି କିଏ କହିଛନ୍ତି ଆପଣଙ୍କୁ?
ନାଇଁ, ମୋତେ ସେମିତି କହିନାହାନ୍ତି। ମୋତେ ଡାଇଲଗ୍ ବିଷୟରେ ବହୁତ ବାଛନ୍ତି, ଏଇ ଏମିତି ଗଲା, ସେମିତି ଗଲା, ଏମିତି ଚାଲିଲା, ସେମିତି ଡାଇଲଗ୍ କହିଲା କୁହନ୍ତି। କିନ୍ତୁ ସେଇମାନେ ଯେଉଁ କଳାକାରମାନେ କହୁଥିଲେ, ସେଇମାନେ ଏବେ ବି ଏବେ ଦେଖାହେଲେ କୁହନ୍ତି, ମାମୁନି, ଆମେ ସେତେବେଳେ କହୁଥିଲୁ ତୋତେ, ଆଉ ଯାହା ହଉ ତୁ କିଛି ନ କହିକି ଆମକୁ ଗୋଟେ ଭଲ ଜାଗାରେ ପହଞ୍ଚ।
ସିନିୟର ମାନେ ମାଡ଼ ମାରି ଦିଅନ୍ତି ଯାତ୍ରା ଡାଇଲଗ୍କୁ ନେଇ, ହାତ ଉଠେଇ ଦିଅନ୍ତି କେତେବେଳେ କେମିତି?
ନାଇଁ ଆଜ୍ଞା, ହାତ ଫାତ ଏବେ ସେ ସିଷ୍ଟମ୍ ନାହିଁ।
ସେ ସିଷ୍ଟମ୍ ନାହିଁ। ପୂର୍ବରୁ ହେଉଥିଲା କିଛି?
ଏଇ ପୂର୍ବରୁ ସେମିତି ମୁଁ କହିଲି ନା, ଆମେ ଯଦି ସେଇଟାକୁ ଗୋଟେ ଖରାପ ଇଏରେ ନେବା, ସବୁ ଜିନିଷ ଆମକୁ ଖରାପ ଲାଗେ।
ଓକେ, ଷ୍ଟେଜ୍ ଉପରେ ଯେତେବେଳେ ଆପଣ ନାଟକରେ ଅଭିନୟ କରୁଛନ୍ତି, ଡାଇଲଗ୍ ଭୁଲି ଯାଆନ୍ତି, ସାଥୀ କଳାକାର ସହଯୋଗ କରେ ନା ଆପଣଙ୍କୁ କେମିତି କ'ଣ କରିବାକୁ ପଡ଼ିବ ସେ ସିନ୍ରେ?
ଧର ମୁଁ ଡାଇଲଗ୍ ଭୁଲିଗଲି, ମୋ ସାଇଡ଼୍ରେ ଯିଏ ଥିବେ ସେ ଆଡ଼ଜଷ୍ଟ କରିଦିଅନ୍ତି।
ଆଡ଼ଜଷ୍ଟ କରିଦିଅନ୍ତି, ମେକଅପ୍ ହେଇଯାଏ ସେଇଠି ସେମିତି?
ମେକଅପ୍।
କେବେ ହେଇଛି ଆପଣଙ୍କ କ୍ଷେତ୍ରରେ ଏମିତି?
ବହୁତ ଥର ହେଇଛି।
ବହୁତ ଥର ହେଇଛି।
ମୁଁ ଛାଡ଼ିଦେଲେ ମୋ ସାଇଡ଼୍ରେ ଯେଉଁମାନେ ଥିବେ ସେମାନେ ଆଡ଼ଜଷ୍ଟ କରି, ସେମାନେ ଛାଡ଼ିଦେଲେ ମୁଁ କରିଦିଅନ୍ତି। ଆମ ଭିତରେ ଏଇଟା ହେଇଯାଏ।
ଆପଣଙ୍କର ସବୁଠୁ ଫେଭରାଇଟ୍ ହିରୋ କିଏ ଯାତ୍ରାରେ?
ମୋର ଫେଭରାଇଟ୍ ହିରୋ ସୁରେଶ ପଣ୍ଡା।
କେତେ ବର୍ଷ କାମ କରିଛନ୍ତି ତାଙ୍କ ସହ?
ସୁରେଶ ପଣ୍ଡାଙ୍କ ସାଙ୍ଗରେ ମୁଁ କାମ କରିଛି ତୁଳସୀ ଗଣନାଟ୍ୟରେ।
କେତେ ବର୍ଷ?
2 ବର୍ଷ କାମ।
2 ବର୍ଷ। କ'ଣ କ'ଣ ସବୁ ନାଟକ ଥିଲା ସେତେବେଳେ?
ବଳାତ୍କାର ନାଟକ।
ବଳାତ୍କାର ନାଟକରେ ଆପଣ ଥିଲେ?
ଆଜ୍ଞା।
ଆପଣଙ୍କ ସହ ନାୟିକା ଆଉ କିଏ ସବୁ ଥିଲେ ସେତେବେଳେ?
ମୋ ସାଙ୍ଗରେ ନାୟିକା ଥିଲେ ଜୁଲି ପଣ୍ଡା।
ସେ ତ ବହୁତ ଭାଇରାଲ ନାଟକ, ଚର୍ଚ୍ଚିତ ନାଟକ ସେତେବେଳେ ଥିଲା ବଳାତ୍କାର।
ବଳାତ୍କାର ବହୁତ ଭାଇରାଲ ନାଟକ ଥିଲା।
ତୁଳସୀ ପରେ ଆପଣ ଅଶୋକ ସମ୍ରାଟକୁ ଆସିଥିଲେ ନା କେମିତି କ'ଣ ଆସିଥିଲେ?
ନାଇଁ, ତୁଳସୀ ପରେ ମୁଁ ତୁଳସୀ ପରେ ବୋଧେ ବାଘା ଯତୀନ ଗଣନାଟ୍ୟ କି ଗୌରୀ ଗଣନାଟ୍ୟ, ମୋର ଠିକ୍ସେ ମନେ ପଡ଼ୁନି।
ବାଘା ଯତୀନ ଯାଇଥିଲେ। ଆଜ୍ଞା, ଅଶୋକ ସମ୍ରାଟର କେମିତି ଜର୍ଣ୍ଣି ଥିଲା ଅଶୋକ ସମ୍ରାଟକୁ ଆସିବା ଆପଣଙ୍କର?
ଅଶୋକ ସମ୍ରାଟ, ମୁଁ ତୁଳସୀ ଯେତେବେଳେ ଶିବବାବୁ ଯେତେବେଳେ ବୁଝୁଥିଲେ ତୁଳସୀ ମେନ୍।
ଆକ୍ଚୁଆଲି ତୁଳସୀ ଗଣନାଟ୍ୟର ପ୍ରକୃତ ଅନର କିଏ?
ଶିବ ଲେଙ୍କା।
ଶିବ ଲେଙ୍କା।
ଶିବ ପ୍ରସାଦ ଲେଙ୍କା।
ଏବେ ତାଙ୍କୁ ଶିବ ଲେଙ୍କା ଚଲାଉଛନ୍ତି ନା ଅନ୍ୟ କିଏ ମାଲିକ ଚଲାଉଛନ୍ତି?
ନାଇଁ ଆଜ୍ଞା, ଅନ୍ୟ ଯେଉଁ ମାଲିକ ଚଲାଉଛନ୍ତି, ଆପଣ ତ ଦିନ ହେଲେ ଶୁଣୁଛନ୍ତି। ଯିଏ ଚଲାଉଛନ୍ତି, ସେତେବେଳେ ମୁଁ
ଶିବ ଲେଙ୍କା ଟୋଟାଲ ଯାତ୍ରାକୁ ବିକ୍ରି କରିନାହାନ୍ତି?
ସେଇଟା ଆଜ୍ଞା ମୁଁ କହିପାରିବି।
ଆଜ୍ଞା, କିନ୍ତୁ ଅନ୍ୟ ଜଣେ ମାଲିକ ତାକୁ ଚଲାଉଛନ୍ତି ଏବେ।
ଆଜ୍ଞା।
ଓକେ, ଆପଣ ଅଶୋକ ସମ୍ରାଟ କେମିତି କ'ଣ ଆସିଥିଲେ?
ମୁଁ ଆକ୍ଚୁଆଲି ତୁଳସୀରେ ଯାଇଥିଲି। ମାୟାନଗରୀ ପାର୍ଟି ଗୋଟେ ଥିଲା।
ସେ ଅଧାରୁ ବନ୍ଦ ହେଇଯାଇଥିଲା ମାୟାନଗରୀ।
ସେ ମ୍ୟାନେଜମେଣ୍ଟ ଠିକ୍ ହେଲାନି।
ଠିକ୍ ହେଲାନି, ହଁ।
ବନ୍ଦ ହେଲା ଯେତେବେଳେ ମୁଁ
କିନ୍ତୁ କିଛି ମାସ ଧରି ଆପଣ ନାଟକ କରିଥିଲେ ସେଥିରେ?
ହଁ, କରିଥିଲି। ଗୋଟେ ବର୍ଷ ପୁରା କଣ୍ଟିନ୍ୟୁସ୍।
କଣ୍ଟିନ୍ୟୁ, ହଁ, ଚାଲିଥିଲା।
ତା ପର ବର୍ଷଟା ବନ୍ଦ ହେଲା ଅଧାରୁ। ଏଇଥିପାଇଁ ବନ୍ଦ ହେଲା, ମ୍ୟାନେଜମେଣ୍ଟ ସବୁ ଠିକ୍ ଠାକ୍ ତ୍ରୁଟି ରହିଲା।
ଠିକ୍ ଠାକ୍ ରହିଲାନି। ତାପରେ ଆପଣ ଅଶୋକ ସମ୍ରାଟ ଆସିଥିଲେ?
ନାଇଁ, ତାପରେ ମୁଁ ତୁଳସୀ ଆସିଥିଲି ଯେ ଏଇଠି ଅଧାରୁ ଆସିଥିଲି, ଏଇଠି ଯେଉଁ ଅଧାରୁ ବନ୍ଦ ହେଇଗଲା ମାୟାନଗରୀ। ଜୁଲି ପଣ୍ଡା ଯିଏ ନାୟିକା ଥିଲା, ନାୟିକା ଥିଲେ ତୁଳସୀ ଗଣନାଟ୍ୟ, ସେ ପ୍ରେଗନେଣ୍ଟ ଥିଲେ। ତାଙ୍କ ଜାଗାରେ ମୁଁ ସିଏ ଜୁଲିଙ୍କ ସାଙ୍ଗରେ ମୁଁ କଥା ହେଇକି, ମାଲିକ ମୋତେ ଫୋନ୍ କଲେ। ତାପରେ ମୁଁ ଜୁଲିଙ୍କୁ ପଚାରିଥିଲି, ମୁଁ କହିଲି କିଛି ଅସୁବିଧା ଅଛି କି ମୁଁ ସେ କହିଲେ ମାମୁନି ତମେ ଆସ। ମୁଁ ବି ଯାଇଥିଲି, ସେଠି କାମ କରିଥିଲି। ମୁଁ ଯେହେତୁ ତା ପର ବର୍ଷ ମୁଁ ବୁକିଂ ହେଇଥିଲି ଅଶୋକ ସମ୍ରାଟ ପାଇଁ, ସେଇ ଗୋଟିଏ ମାଲିକର, ମୁଁ ତୁଳସୀ ଯେତେବେଳେ
ସେଇ ସମୟରେ ଆପଣଙ୍କ ପୀୟୁଷଙ୍କ ସହିତ ବୋଧେ ଅଭିନୟ ବି କରିଥିଲେ କିଛି?
ଆଜ୍ଞା। ମୁଁ ସେ ଯେତେବେଳେ ମୋତେ କହିଥିଲେ ଜୁଲି ପଣ୍ଡା ଏମିତି ଅଛନ୍ତି, ତମେ ଆସ, ମୁଁ ଆଗେ ପଚାରିଥିଲି ଜୁଲି ପଣ୍ଡାଙ୍କୁ। ଗୋଟେ ଆର୍ଟିଷ୍ଟ ନା, ମୁଁ ଗୋଟେ ଆର୍ଟିଷ୍ଟ।
ଆପଣ କାହିଁକି ଜୁଲି ପଣ୍ଡାଙ୍କୁ ମାନେ ଫୋନ୍ କରି ପଚାରିଥିଲେ?
ଏଇଥିପାଇଁ ପଚାରିଥିଲି, ସେ ଗୋଟେ କଳାକାର, ସେଠି ମାନେ ଆକ୍ଟିଂ କରୁଛନ୍ତି, କ'ଣ ଘଟଣା ହେଇଛି ତ ମୁଁ ଜାଣିନି। ମୁଁ ତାଙ୍କୁ ସେଇଥିପାଇଁ ପଚାରିକି ବୁଝିଥିଲି।
ପ୍ରକୃତ କଥା ଜାଣିବା ପାଇଁ ଫୋନ୍ କରିଥିଲେ।
ବୁଝିଥିଲି। ମୋତେ ଯେତେବେଳେ ମାଲିକ ଫୋନ୍ କରିଥିଲେ ଜୁଲି ପଣ୍ଡା ଜାଗାରେ ଆସି ଆକ୍ଟିଂ କର, ମୁଁ ତାଙ୍କୁ ପଚାରିକି ବୁଝିଥିଲି, ଯେହେତୁ ଗୋଟେ କଳାକାର ହିସାବରେ।
ନିଶ୍ଚୟ ଆଜ୍ଞା।
ଆଉ ସିଏ ମୋତେ କହିଥିଲେ ନାଇଁ ମାମୁନି, ମୁଁ ଏମିତି ଅଛି, ତମେ ଆସ। ମୁଁ ଯାଇଥିଲି।
ଓକେ।
ହଁ।
ତାପରେ ଯେତେବେଳେ ତୁଳସୀ ଗଲେ, ତାପରେ ତୁଳସୀରୁ ଆପଣ ଅଶୋକ ସମ୍ରାଟ ଆସିଲେ, ସେଇ ଗୋଟିଏ ମାଲିକଙ୍କର ବୋଧେ ଅଶୋକ ସମ୍ରାଟ। ଓକେ, ଯାତ୍ରାରେ ଏଗ୍ରିମେଣ୍ଟ କେମିତି ହୁଏ? ମାନେ ଯେତେବେଳେ ଏଗ୍ରିମେଣ୍ଟ କରନ୍ତି ମାଲିକ ଆଉ ନାୟିକାଙ୍କ ବା ଯେଉଁମାନେ ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି ତାଙ୍କ ସହିତ ଏଗ୍ରିମେଣ୍ଟ କେମିତି ହୁଏ ଯାତ୍ରାରେ?
ଏଗ୍ରିମେଣ୍ଟ ଆଜ୍ଞା ଆମର ଡିସେମ୍ବର ଜାନୁଆରୀ ଭିତରେ, ଏଇଠୁ ଡିସେମ୍ବର ଟୁ ଜୁନ୍ ଭିତରେ ଯେଉଁ ମାସରେ ଗୋଟେ ହୁଏ ଯେ ବର୍ଷକ ଧର ମୁଁ ଏଗ୍ରିମେଣ୍ଟ କଲି ଗୋଟେ ବର୍ଷ ପାଇଁ, ଗୋଟେ ବର୍ଷ ପାଇଁ ମୁଁ ଅଶୋକ ସମ୍ରାଟରେ ଏଗ୍ରିମେଣ୍ଟ କଲି, ସେ ଗୋଟେ ବର୍ଷ ମୋତେ କଣ୍ଟିନ୍ୟୁଅସ୍ ରହିବାକୁ ପଡ଼ିବ।
ଯଦି ଆପଣଙ୍କର ଦେହ ପା ଖରାପ ହେଲା, ଆପଣ ସିରିୟସ୍ ହେଲେ, ଆପଣ ଯାତ୍ରା ଛାଡ଼ିପାରିବେ କି ଛାଡ଼ିପାରିବେନି?
ସେମିତି କିଛି ନାହିଁ।
କିଛି ନାହିଁ, ଦେହ ଖରାପରେ ବି ଆପଣ ଯାଇକି ଯାତ୍ରା କରିବେ?
ଆଜ୍ଞା।
ଯାତ୍ରା କରିବାକୁ ପଡ଼ିବ।
ପଡ଼ିବ।
ଓକେ, ଏଗ୍ରିମେଣ୍ଟ ଯେଉଁ ହୁଏ ସେଠି ସବୁ ଟୋଟାଲ ବିସ୍ତୃତ ଭାବରେ ଲେଖା ହୋଇଥାଏ କି ଯେ ମାମୁନି ଷଡ଼ଙ୍ଗୀ ଏତିକି ଲକ୍ଷରେ ଏତିକି ପଇସାରେ ମୋ ପାଖରେ କାମ କଲେ 12 ମାସ ପାଇଁ କିମ୍ବା 10 ମାସ ପାଇଁ ଲେଖା ହୁଏ, ଲେଖା ହେଇଥାଏ ସବୁ। କିନ୍ତୁ ଏବେ କିଛି ଦିନ ପୂର୍ବରୁ ଆପଣ ଗୋଟେ କୋର୍ଟ ପେପର ଦେଖାଉଥିଲେ ଯେଉଁଥିରେ କି ବ୍ଲାଙ୍କ ପେପର ଥିଲା, ଯେଉଁଟାରେ ଆପଣଙ୍କର ସାଇନ୍ ଅଛି। ବ୍ଲାଙ୍କ ପେପର କ'ଣ?
ବ୍ଲାଙ୍କ ପେପର ଦେଖନ୍ତୁ, ମୁଁ ଯେତେବେଳେ ସେ ଅନୁଷ୍ଠାନରେ ଆଗରୁ ବି କାମ କରିଥିଲି, ତାପରେ ବି ଯାଇ କାମ କଲି, ସେଇଟା ଗୋଟେ ବିଶ୍ୱାସ। ଏଇଟା ଗୋଟେ ବିଶ୍ୱାସରେ ଆମେ ସାଇନ୍ କରିଛୁ। ହଁ, ଆମେ ଗୋଟେ କାମ କରି 2 ବର୍ଷ 3 ବର୍ଷ କାମ କଲୁଣି, ଆଉ ବାବୁ କହୁଛନ୍ତି ଏଠି ସାଇନ୍ କରିବାକୁ, ଗୋଟେ ବିଶ୍ୱାସରେ କାମ କରୁଥିଲୁ। ବିଶ୍ୱାସରେ ଯଦି ସେମାନେ ବିଶ୍ୱାସଘାତ କାମ କରିବେ।
ମାନେ ଯେତେବେଳେ ଆପଣ ପ୍ରଥମ ବର୍ଷ ତୁଳସୀରୁ ଅଶୋକ ସମ୍ରାଟକୁ ଆସିଲେ, ବିସ୍ତୃତ ଭାବରେ ବ୍ଲାଙ୍କ ପେପରରେ ଲେଖା ହୋଇଥିଲା ସବୁ ଜିନିଷ ଯେ ମାମୁନି ଷଡ଼ଙ୍ଗୀ ଏଇଠି କାମ କରୁଛନ୍ତି, ଏତିକି ପଇସାରେ କାମ କରୁଛନ୍ତି। କିନ୍ତୁ ସେକେଣ୍ଡ ବର୍ଷ ଯେତେବେଳେ ଆପଣ ସେଇଠି କଣ୍ଟିନ୍ୟୁ କଲେ, ସେଠି ବ୍ଲାଙ୍କ ପେପର ଥିଲା ଆପଣଙ୍କ ସହ, କିନ୍ତୁ ଆପଣ ବିଶ୍ୱାସର ସହ ସେଠି ରହିଲେ ଗୋଟିଏ ବର୍ଷ ପାଇଁ। ଗୋଟିଏ ବର୍ଷ ପାଇଁ ରହିଲେ, କାମ କଲେ, ଠିକ୍ଠାକ୍ ଥିଲା। କେବେ ଏଇ 2 ବର୍ଷ ଭିତରେ ମାଲିକ ଏମିତି ବୋଲି କେବେ ଜାଣିନଥିଲେ?
ନାଇଁ, ଆମେ ଜାଣିଥିଲୁ। ଶୁଣନ୍ତୁ, ଜାଣିଥିଲୁ, କିନ୍ତୁ ଯେହେତୁ ଆମ ପ୍ରତି କିଛି ହେଇନି, ଆମେ
ଆପଣ ଆପଣଙ୍କର ଠିକ୍ ଭାବରେ କାମ କରୁଥିଲେ।
ମୁଁ ପଇସା ଠିକ୍ ପାଉଥିଲି, କାମ ଠିକ୍ କରୁଥିଲି।
ପାଉଥିଲେ?
ଆମ ସାଙ୍ଗରେ ଯେହେତୁ ହେଇନି, ଆମେ ଚୁପଚାପ କାମ କରୁଥିଲୁ। ଯେହେତୁ ଆମେ ଗୋଟେ ଅନୁଷ୍ଠାନରେ ଚାକିରି କରୁଛୁ, ଆମେ ଜାଣିଥିଲୁ ମାଲିକ ଏମିତି, ସେ ସବୁବେଳେ କୁହନ୍ତି, ଆମେ ଜାଣିଥିଲୁ ମାଲିକ ଏମିତି, କିନ୍ତୁ ଯେହେତୁ ଆମ ସାଙ୍ଗରେ ହେଇନି, ଆମକୁ ଠିକ୍ ଠାକ୍
ଆପଣଙ୍କ ଆଖି ସାମ୍ନାରେ ତ ସେତେବେଳେ ବହୁତ ଅନ୍ୟାୟ ଅତ୍ୟାଚାର ହେଇଥିବ ତାହେଲେ? ଆପଣ ଥିବେ, କାମ କରୁଥିବେ, ସେଇ ସମୟରେ ହେଇଥିବ।
ହେଇଥାଏ, ଆମେ ଦେଖୁ ଆଜ୍ଞା, ଆମେ
କିନ୍ତୁ ସେତେବେଳେ ମାନେ କହିପାରନ୍ତିନି ଆସିକି ଗଣମାଧ୍ୟମରେ ଯେହେତୁ ଆପଣ ଗୋଟେ ଜାଗାରେ କାମ କରୁଛନ୍ତି ଗୋଟେ ଅନୁଷ୍ଠାନରେ, ବହୁତ ତାହେଲେ ଏମିତି ଅନ୍ୟାୟ ଅତ୍ୟାଚାର ହେଇଛି।
କହିବାକୁ ଆମେ ଉଚିତ ମନେ କରୁ, ହେଇଥିବ, ମୋ ପ୍ରତି ହେଇଛି ମାନେ ଆଜ୍ଞା, ଓଡ଼ିଶା ସାରା ଦେଖୁଛନ୍ତି ମୋ ପ୍ରତି, ମାନେ ଦର୍ଶକ ଦେଖୁଛନ୍ତି ମୋ ପ୍ରତି ଏମିତି ହେଲା ମାନେ କେତେ କେତେ ଆର୍ଟିଷ୍ଟ ଅଛନ୍ତି, କାହା ପ୍ରତି ଏମିତି ହେଇଥିବ?
ଓକେ, ଯେତେବେଳେ ଅଶୋକ ସମ୍ରାଟରେ କାମ କରୁଥିଲେ, ମାଲିକ ଆପଣଙ୍କ ସହିତ ଡାଇରେକ୍ଟ କଥା ହୁଅନ୍ତି ନା ମ୍ୟାନେଜରଙ୍କ ମାଧ୍ୟମରେ କଥା ହୁଅନ୍ତି?
ନାଇଁ, ମୁଁ କେବେ ବି ମ୍ୟାନେଜରଙ୍କ ପାଖରୁ ପଇସା ଆଣେନି। ମାଲିକଙ୍କ, ମୋର ଡାଇରେକ୍ଟ ମାଲିକଙ୍କ ସାଙ୍ଗରେ କଥା।
ମାଲିକ ଆପଣଙ୍କ ପାର୍ଟି ପାଖକୁ ଆସନ୍ତି ନା ମାଲିକଙ୍କ ଘରକୁ ଆପଣ ଯାଆନ୍ତି?
ମୁଁ ତାଙ୍କ ଘରକୁ ଯାଏନି, ସେ ପାର୍ଟି ପାଖକୁ ଆସନ୍ତି। ଏବେ ଏଇ ବିବାଦ ପାଇଁ ଆସିନାହାନ୍ତି। ମୋତେ ସେ ସେଠୁ ପଇସା ପଠେଇ ଦିଅନ୍ତି, ନହେଲେ ସେ ମ୍ୟାନେଜରଙ୍କୁ କହିଦିଅନ୍ତି ମାମୁନିକି ସେଠୁ ଦେଇଦେବ ଏତିକି ଟଙ୍କା। ପ୍ରାୟତଃ ସେ ପଇସା ପଠେଇ ଦିଅନ୍ତି। ବେଳେବେଳେ ଏଠୁ ଅଫିସରୁ ଯେଉଁ ଆମର ଯେଉଁ ପାର୍ଟି ଅଫିସ ଯେଉଁଟା ମ୍ୟାନେଜମେଣ୍ଟ ଯେଉଁଠି ଅଛନ୍ତି ମ୍ୟାନେଜର ମାନେ, ସେ ଆଣିକିରି ଦେଇଦିଅନ୍ତି।
ଦେଇଦିଅନ୍ତି। ଓକେ, କିନ୍ତୁ ଏଥର ଯେଉଁ ଘଟଣା ଘଟିଲା ଆପଣଙ୍କ ସହିତ, କେବେ ବି ଘଟିନଥିଲା, କିନ୍ତୁ ଏଇଟା ପ୍ରଥମ ଥର ଘଟିଲା ଆପଣଙ୍କ ସହିତ। କୌଣସି ଅନୁଷ୍ଠାନରେ ଆପଣଙ୍କ ସହ ଏହା ଘଟିନାହିଁ?
ନାଇଁ।
କେବେ ବି ଘଟିନାହିଁ?
କେବେ ବି ଘଟିନି।
ସବୁଠି ଠିକ୍ଠାକ୍ ପେମେଣ୍ଟ ମିଳିଛି, ଆପଣ କାମ ବି କରିଛନ୍ତି ଠିକ୍ଠାକ୍?
ଠିକ୍ଠାକ୍ ପେମେଣ୍ଟ ଆଜି ନହେଲେ ଧର ମାସେ ନହେଲେ 2 ମାସ ପରେ ମିଳିଛି।
ହଁ।
ସବୁଠି ପଇସା କିନ୍ତୁ ସବୁ ପାଇଛୁ।
ଦିନ ଗଡ଼ିଯାଏ, କିନ୍ତୁ ପଇସା ମିଳିଯାଏ। ଏଇ ମାଲିକ ଡାଇରେକ୍ଟ ମନା କରିଦେଲେ, ମୁଁ ପଇସା ଦେବିନି, କ'ଣ କରିବାର ଅଛି କର।
ଏଇଟା ଆପଣ ତ ଶୁଣୁଛନ୍ତି 2 ଦିନ ହେଲେ ମିଡ଼ିଆ ଆଗରେ, ମୁଁ କହିବାଟା ବେଶୀ ଠିକ୍ ହେବ।
ମ୍ୟାଡ଼ାମ୍, ଯେତେବେଳେ ଆପଣ ଯାତ୍ରାରେ ଅଭିନୟ କରନ୍ତି, ଆପଣଙ୍କ ପାଇଁ ଡ୍ରେସ୍, ଶାଢ଼ୀ ସବୁ ସେଇ ଯାତ୍ରା କମିଟି ମାନେ ଯାତ୍ରା ମାଲିକ ଦିଅନ୍ତି ନା ଆପଣ ନିଜେ କିଣିକି ସେଗୁଡ଼ା ଯାଇକି ଅଭିନୟ କରନ୍ତି?
ଦେଖନ୍ତୁ ଆଜ୍ଞା, ଯାତ୍ରାରେ ଆଗରୁ ଟିକେ ଦେଉଥିଲେ, ଶାଢ଼ୀ ଡ୍ରେସ୍ ଟିକେ ଅଧିକ ଦେଉଥିଲେ। ଅଧିକ ମାନେ ଏଇ ଅତି ବେଶୀଟା 10 ଖଣ୍ଡ, 10 ଖଣ୍ଡ ଶାଢ଼ୀ ଦିଅନ୍ତି। ଏବେ କ'ଣ ହେଲା, ସେମାନେ ମାଲିକମାନେ
10 ଖଣ୍ଡ ଶାଢ଼ୀ ବର୍ଷ ସାରା।
କେବଳ ମୁଁ ଏଇ ମାଲିକଙ୍କ କଥା କହୁଛି। ଇଏ ହେଉଛି ଶାଢ଼ୀ 5 ଖଣ୍ଡ ନହେଲେ 6 ଖଣ୍ଡ, 7 ଖଣ୍ଡ, ଏଇ ଭିତରେ ଅତି ବେଶୀଟା 10 ଖଣ୍ଡ ବି ହଉ ଦେଇଥିଲେ। ସେ ଶାଢ଼ୀ ଆପଣମାନେ କୁହନ୍ତୁ, ଯେଉଁ ଶାଢ଼ୀ ସେ ଯାତ୍ରାରେ ଦିଅନ୍ତି କେତେ ଦାମୀ ସେମାନେ ଦେଇଥିବେ, କେତେ ଦାମୀ ଶାଢ଼ୀ ଦିଅନ୍ତି। ସେମାନେ ଆମକୁ ଡାଇରେକ୍ଟ କୁହନ୍ତି, ତମେମାନେ ଲକ୍ଷ ଲକ୍ଷ ଟଙ୍କା ପାଉଛ, ତମେମାନେ ପିନ୍ଧିବ ନା, ଆମେ ଯେତିକି ଦେବା କଥା ଦେବୁ।
ଓକେ, ଏଇ କଥା ବି ଶୁଣିବାକୁ ପଡ଼େ।
ନାଣ୍ଡୁ ବାବୁଙ୍କ ପାଖରୁ ମୁଁ ଶୁଣିଛି।
ଶୁଣିଛନ୍ତି ମାଲିକଙ୍କ ପାଖରୁ ପୁରା ଆପଣ ଶୁଣିଛନ୍ତି?
କେଉଁ ମାଲିକଙ୍କ କଥା କହୁନି, ବହୁତ ଭଲ ସବୁ ମାଲିକ, ସମସ୍ତଙ୍କ ସାଙ୍ଗରେ ମୁଁ ଚଳିକିରି ଆସିଛି।
କାହିଁକିନା ମାନେ ମ୍ୟାଡ଼ାମ୍, ଗୋଟେ କଥା ଉଠେ, ଯେହେତୁ ଯାତ୍ରା ସେମାନେ କରୁଛନ୍ତି, କଷ୍ଟ୍ୟୁମ୍ ଦେବା ତାଙ୍କ ଦାୟିତ୍ୱ।
ଆଜ୍ଞା, ଏଇ ତୁଳସୀରେ ବି ଆମେ ଆଗରୁ ଚଳିକି ଯାଇଛୁ। ଆଗରୁ ମାନେ ଆମକୁ ଶାଢ଼ୀଠୁ ଚୁଡ଼ି ପର୍ଯ୍ୟନ୍ତ ସବୁ ଦିଅନ୍ତି। ଯେତେବେଳେ ଚିନୁ ବାବୁ ବୁଝୁଥିଲେ, ସେ ତ ଏବେ ମାନେ ନାହାନ୍ତି।
ନାହାନ୍ତି।
ସେ ଯେତେବେଳେ ବୁଝୁଥିଲେ ସବୁ ଦିଅନ୍ତି। କିନ୍ତୁ ଇଏ ଯେଉଁ କହିଲେ ମୋର ଦାମୀ ଦାମୀ ଶାଢ଼ୀ, ଆଜ୍ଞା ଦାମୀ ଶାଢ଼ୀ କେତେ ଦାମୀ ଶାଢ଼ୀ ଆପଣ ଦେଇଛନ୍ତି? ଗୋଟେ ନାଟକରେ 10 ଖଣ୍ଡ, 15, 12 ଖଣ୍ଡ ଏମିତି ଶାଢ଼ୀ ଦରକାର।
ଗୋଟେ ନାଟକରେ?
ଗୋଟେ ନାଟକରେ ଡ୍ରେସ୍ ଦରକାର କି ଲେହେଙ୍ଗା ଫେହେଙ୍ଗା ଦରକାର, ଆପଣ ତ କିଛି ଦିଅନ୍ତିନି। ଟୋଟାଲ ଆପଣ 5 ଖଣ୍ଡ ନାଟକ ପାଇଁ 10 ଖଣ୍ଡ ଶାଢ଼ୀ ଆପଣ ଦିଅନ୍ତି। ଆପଣ କୁହନ୍ତୁ ଆମେ କେମିତି ପିନ୍ଧିକି ତାକୁ ଷ୍ଟେଜ୍ କରିବୁ? ସବୁ କ୍ୟାରେକ୍ଟର ଅଲଗା ଥାଏ, ଗରିବ ଥାଏ, କେଉଁଠି ଧନୀ କ୍ୟାରେକ୍ଟର ଥାଏ, ମୁଁ ବଡ଼ଲୋକିଆ ଗୋଟେ ସଜବାଜ ହେଇକି ପିନ୍ଧିକି ଯିବ। ସବୁ କ'ଣ ମାଲିକ ଦିଅନ୍ତି?
ଆପଣ ଆଗରୁ କମିଟି ମେମ୍ବରଙ୍କ ସହିତ ଝଗଡ଼ା କରିଛନ୍ତି, ମାଲିକ 4 ଲକ୍ଷ ଟଙ୍କା ଗଣିଛନ୍ତି।
ମାନେ ମିଡ଼ିଆକୁ, ଆପଣଙ୍କ ମିଡ଼ିଆ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି, କାରଣ ଦର୍ଶକମାନେ ଜାଣିପାରୁନଥିବେ, ତାଙ୍କର ଗୋଟେ ଧାରଣା ଥିବ ନାଇଁ ମାଲିକମାନେ ଦେଉଛନ୍ତି। ନାଇଁ ଆଜ୍ଞା, ସିଏ ଯେଉଁ ଶାଢ଼ୀ ଦିଅନ୍ତି ସେଇ 5-6 ଖଣ୍ଡ ଶାଢ଼ୀ ଦିଅନ୍ତି, ତାଙ୍କ ଇଚ୍ଛାରେ ଦିଅନ୍ତି। ଧର 500 ଟଙ୍କିଆ,
500 ଟଙ୍କିଆ, 600 ଟଙ୍କିଆ, 1000 ଟଙ୍କିଆ,
ଏଇଟା ଅତି ବେଶୀଟା 1000 ଟଙ୍କିଆ, ତା ଉପରକୁ ଆଜ୍ଞା ଦିଅନ୍ତି ନାହିଁ। ଆଉ ଯାହା ଆମେ ଷ୍ଟେଜରେ ପିନ୍ଧଉ, ଆମ ପର୍ସନାଲ ପିନ୍ଧଉ, ମୁଁ ଏକା ନୁହେଁ, ବହୁତ ସବୁ କଳାକାର ପିନ୍ଧନ୍ତି, ତାଙ୍କ ହାତରୁ ପଇସା ଖର୍ଚ୍ଚ କରି ପିନ୍ଧନ୍ତି ସେ ଶାଢ଼ୀ। ଏମିତି ହଁ କେଉଁଠି ଗରିବ ନସିନ ପଡ଼ିଲା କି ଯାହା, ସେ 200 ଟଙ୍କିଆ ଶାଢ଼ୀ ଆମେ ପିନ୍ଧିଲେ ଆଜ୍ଞା ଆମେ ହାତରୁ ଆଣିକି ପିନ୍ଧୁ।
ଓକେ ମ୍ୟାଡ଼ାମ୍, ଆଗ ମାନେ ଅଭିଯୋଗ ଯିଏ ବି କରିଛନ୍ତି, ଆପଣଙ୍କ ମାଲିକ ଯିଏ ଥିଲେ, ଆପଣ କମିଟି ମେମ୍ବରଙ୍କ ସହିତ ଝଗଡ଼ା କରନ୍ତି, ସେମାନେ ତା ପାଇଁ ଫାଇନ୍ ବି ଦିଅନ୍ତି, ଏଇଟା କେତେ ସତ ମ୍ୟାଡ଼ାମ୍?
କମିଟି ମେମ୍ବରଙ୍କ ସାଙ୍ଗରେ ଆମେ ଝଗଡ଼ା କରୁ।
ସେ ଫାଇନ୍ ବି ଦେଇଛନ୍ତି ସେ ଜାଗାରେ, 4 ଲକ୍ଷ 3 ଲକ୍ଷ କେତେ ଫାଇନ୍ ବି ଦେଇଛନ୍ତି ସେ ଜାଗାରେ ସେ।
ଝଗଡ଼ା ଆପଣ ମାନେ ମୁଁ କହୁଛି, ଝଗଡ଼ା କମିଟି ମେମ୍ବରଙ୍କୁ ଆମେ ଜାଣିଛୁ?
ଆପଣ ତ ଜାଣିନାହାନ୍ତି।
ଚିହ୍ନିଛୁ।
ଆପଣ ମାଲିକ ମ୍ୟାନେଜରକୁ ଜାଣନ୍ତି?
ମାଲିକ ମ୍ୟାନେଜରଙ୍କୁ ଜାଣିଛୁ।
ଆଜ୍ଞା।
କମିଟି ମେମ୍ବରଙ୍କ ସାଙ୍ଗରେ ଆମେ ଝଗଡ଼ା କରିବୁ କାହିଁକି? ଆମର ଯଦି କିଛି ଅସୁବିଧା ହେଲା ଆମେ ମାଲିକକୁ ଜଣେଇବୁ କି
ମ୍ୟାନେଜରକୁ ଜଣେଇବୁ।
କମିଟି ମେମ୍ବରଙ୍କୁ ଆମେ କାହିଁକି କହିବୁ? ସେ କ'ଣ ଆମକୁ ନେଇଛନ୍ତି?
ଓକେ।
ବୁଝିପାରିଲେ? ଆଉ ବାକି ରହିଲା ସେ ଯେଉଁ କହୁଛନ୍ତି ମୁଁ ଜୋରିମାନା ଦିଏ, 40 ଥର ଜରିମାନା ମୁଁ ଦେଇଛି ତାଙ୍କ ପାଇଁ।
ଦେଇଛି।
ଆମେ କ'ଣ ତାଙ୍କର ବନ୍ଧୁବାନ୍ଧବ ନା ତାଙ୍କ ପୁଅ ଝିଅ? ଗୋଟେ ମଣିଷ ଜଣଙ୍କ ପାଇଁ ଥରେ ଜୋରିମାନା ଦେଲେ ସେ ତାପରେ ତା ବ୍ୟବସ୍ଥା କରିବ। ନାଇଁ ଆଜ୍ଞା, ଏଭଳିଆ ବିଶୃଙ୍ଖଳା କଳାକାର ମୋର ଦରକାର ନାହିଁ। ତମେ 40 ଥର ଦେବା ପର୍ଯ୍ୟନ୍ତ ଗଲା କାହିଁକି?
ଆଉ ଜଣେ ମ୍ୟାନେଜର ବି ଅଭିଯୋଗ କରୁଥିଲେ ଆପଣଙ୍କ ନାଁରେ ଯେ ଆପଣ ମିଛ କହୁଛନ୍ତି, ନାଣ୍ଡୁ ବାବୁ ସତ କହୁଛନ୍ତି। ଆପଣ ଶୁଣିଥିବେ ସେ ବାଇଟ୍।
ମୁଁ ଶୁଣିଛି, ତାର ପ୍ରତିକ୍ରିୟା ବି ମୁଁ ଦେଇଛି। ସେ ଯେଉଁ କହୁଛନ୍ତି, ମୁଁ ତ ପ୍ରମାଣ ସହ ମିଡ଼ିଆ ଆଗରେ ଦେଖେଇଲି। ସିଏ ତାର ଯଦି ସେ ଠିକ୍ କହୁଛନ୍ତି, ଲୁଚିଛନ୍ତି କାହିଁକି? ମୁଁ ତ କହିଲି, ପ୍ରମାଣ ସହ ଦେଲି, ସେ ପ୍ରମାଣ କରନ୍ତୁ ଆସିକିରି। ନାଣ୍ଡୁ ବାବୁ ଠିକ୍ କହୁଛନ୍ତି, ମାମୁନି ଭୁଲ କହୁଛି, ସେଇଟା ପ୍ରମାଣ କରନ୍ତୁ ଆସିକିରି। ଲୁଚିଛନ୍ତି କାହିଁକି?
ଓକେ ମ୍ୟାଡ଼ାମ୍, ଠିକ୍ ଅଛି। ମ୍ୟାଡ଼ାମ୍, ଯାତ୍ରା ତ କରିସାରିଲେଣି 7-8 ବର୍ଷ, 7-8ଟା ପାର୍ଟିରେ ଯାତ୍ରା କରିସାରିଲେଣି। 25 ବର୍ଷ କ୍ୟାରିୟର ଭିତରେ ଭଲ ମାଲିକ କିଏ ଆପଣଙ୍କ ନଜରରେ?
ମୋ ନଜରରେ ଆଜ୍ଞା ସମସ୍ତେ, ମୁଁ ଯେଉଁଠି ବି କାମ କରିଛି ସମସ୍ତେ ଭଲ ମାଲିକ। ସମସ୍ତଙ୍କ ପାଖରେ ମୁଁ କହିସାରିଛି, ପ୍ରାୟ ମୁଁ କାମ କରିଛି, ସମସ୍ତେ ଭଲ ମାଲିକ। ମୁଁ କାହିଁକି ନିନ୍ଦିବି ଆଜ୍ଞା? ମୁଁ ସେଠୁ ଦାନା ପାଇଛି, ସମସ୍ତେ ଭଲ। ଗୋଟିଏ ମୋ ମାଲିକ ଯାହା ନାଁରେ ମୁଁ ଏଇ 2 ଦିନ ହେଲେ ଚାଲିଛି, ସେ ମାନେ ରକ୍ଷକ ହେଇକି ଭକ୍ଷକ ସାଜୁଛନ୍ତି।
ଓକେ, ବାପି ପଣ୍ଡା, ସୁରେଶ ପଣ୍ଡା, ଗୌର ଦାସ, କିଏ ଭଲ ଆକ୍ଟର?
3 ଜଣ।
ଜଣଙ୍କ ନାଁ ନେଇପାରିବେନି?
ନାଇଁ ଆଜ୍ଞା, ଜଣ ସମସ୍ତେ ତାଙ୍କର ବହୁତ ନାଁ। ମୁଁ ତ ତାଙ୍କ ପାଖରେ ବହୁତ ଛୋଟ କଳାକାର। ତାଙ୍କର ବହୁତ ନାଁ।
ଜୁଲି ପଣ୍ଡା, ରାଧା ପଣ୍ଡା, ନମିତା, କିଏ ଭଲ କଳାକାର?
ସମସ୍ତେ।
ଆପଣଙ୍କର ପ୍ରିୟ କିଏ?
ମୋର ସମସ୍ତେ ପ୍ରିୟ, ସମସ୍ତେ। ମୋ ସେ ଯେଉଁ 3 ଜଣଙ୍କ ନାଁ ନେଲେ ସମସ୍ତଙ୍କୁ ମୁଁ ବହୁତ ଭଲ ପାଏ, ସେମାନେ ବି ମୋତେ ବହୁତ ଭଲ ପାଆନ୍ତି।
ମ୍ୟାଡ଼ାମ୍, ଯାତ୍ରା କଲାବେଳେ ଷ୍ଟେଜ୍ ଉପରେ କାହାକୁ ଡରନ୍ତି ବେଶୀ? କେଉଁ ହିରୋ, କେଉଁ ଅଭିନେତା, କାହାକୁ ବେଶୀ ଡରନ୍ତି ଯେ ଇଏ ଷ୍ଟେଜ୍କୁ ଗଲେ ମୁଁ ମାମୁନି ଥରହର?
ନାଇଁ, ସେମିତି କିଛି ନାହିଁ। ଆମେ ଯେହେତୁ ଗୋଟିଏ ଠି କାମ କରୁଛୁ, ସମସ୍ତେ ବହୁତ କୋଅପରେଟିଭ୍, ସମସ୍ତେ ମୋତେ ଇଏ କରନ୍ତି, ହେଲ୍ପ କରନ୍ତି। ଯଦି ବି ମୁଁ କାହା ସାଙ୍ଗରେ ଆକ୍ଟିଂ କରିବା ପାଇଁ ଟିକେ ନର୍ଭସ୍ ହୁଏ।
ହଁ, ନର୍ଭସ୍ କାହା ସହିତ ହୁଅନ୍ତି?
ନାଇଁ, ସେମିତି କାହା ସାଙ୍ଗରେ ମୋତେ ଲାଗେନି, କାରଣ ସମସ୍ତଙ୍କ ସାଙ୍ଗରେ ମୁଁ କାମ କରିଛି। ମୋତେ ସେମାନେ କୋଅପରେଟ୍ କରନ୍ତି, ମୋତେ ସେଇ ଯୋଗୁଁ ନର୍ଭସ୍ ଲାଗେନି।
ଓକେ ମାମୁନି ମ୍ୟାଡ଼ାମ୍, ଯେଉଁମାନେ ନୂଆ କରି ଯାତ୍ରାକୁ କ୍ୟାରିୟର ବନାଇବା ପାଇଁ ଏ ଲାଇନ୍କୁ ଆସୁଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର କ'ଣ ଟିପ୍ସ ରହିବ?
ମୁଁ ସେମାନଙ୍କୁ ଏତିକି କହିବି, ଆଗେ ଆକ୍ଟିଂ ଶିଖିକିରି ଆସନ୍ତୁ। କାହିଁକିନା ଆସିଲେ କିଛି ବି ହଇରାଣ ଏଠି ଆପଣଙ୍କୁ ହେବାକୁ ପଡ଼ିବ ନାହିଁ। ବାକି ରହିଲା, ଆପଣ ଭଲ ମାଲିକ ଚୁଜ୍ କରନ୍ତୁ,
ଭଲ ଯାତ୍ରା ଅନୁଷ୍ଠାନ ଯେମିତି
ଭଲ ଅନୁଷ୍ଠାନକୁ ଆସନ୍ତୁ, ଭଲ ମାଲିକଙ୍କ ପାଖରେ କାମ କରନ୍ତୁ, ତାହେଲେ କିଛି ବି ଅସୁବିଧା ହେବନି।
ତାହେଲେ କିଛି ଅସୁବିଧା ହେବନି। ଲଙ୍ଗ ଟାଇମ୍ ଯାତ୍ରାରେ ସେ ତିଷ୍ଠି ରହିବ।
ଲଙ୍ଗ ଟାଇମ୍ ରହିପାରିବେ।
ଓକେ ମ୍ୟାଡ଼ାମ୍, ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ। ଆମର ଏ ପଡ଼କାଷ୍ଟ ଆପଣଙ୍କୁ କେମିତି ଲାଗିଲା ମ୍ୟାଡ଼ାମ୍?
ବହୁତ ଭଲ ଲାଗିଲା। ଯାହା ହଉ, ମୁଁ ମୋ ମନର କଥା କିଛି କହିବାକୁ ସୁଯୋଗ ପାଇଲି।
ନିଶ୍ଚୟ ମ୍ୟାଡ଼ାମ୍, ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ। ମାମୁନି ମ୍ୟାଡ଼ାମ୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆଉ ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ପଡ଼କାଷ୍ଟରେ ମାମୁନି ଷଡ଼ଙ୍ଗୀ, ଚର୍ଚ୍ଚିତ ନାୟିକା। ଆଉ ଆମେ ତ କିଛି ତାଙ୍କ ସହିତ ଆଳାପ କଲେ। ଆଉ ଆପଣଙ୍କ ସହ ଦେଖାହେବ ଆଗାମୀ ଏକ ଅଧ୍ୟାୟର ପଡ଼କାଷ୍ଟରେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।